ସକାଳୁ ସକାଳୁ ବହୁତ ବଢ଼ିଆ କଥା ଆପଣଙ୍କୁ କହୁଛି, ଯେଉଁଟା ଆମେ ସମସ୍ତେ କୋଉଠି ନା କୋଉଠି ଭାବୁ ଏଇଟା ହିଁ ତ ଜୀବନର ସତ। ଚାକୁ ଛୁରୀ ଖଣ୍ଡା ଖଞ୍ଜର, ଚାକୁ ଛୁରୀ ଖଣ୍ଡା ଖଞ୍ଜର, ତୀର ଆଉ ତଲୱାର ଜୁଝୁଥିଲେ, କିଏ ଦେଇପାରେ ଗହିରିଆ କ୍ଷତ, ଶବ୍ଦମାନେ କିରିକିରି ହସୁଥିଲେ।
ଶବ୍ଦ ମାନେ କିରିକିରି ହସୁଥିଲେ। ବାସ୍, ତମେ ଗୋଟେ ଚୋରି କରିକି ବଢିଆ ଲାଇନଟେ କହିଦେଲ। ସକାଳୁ ସକାଳୁ ଚାକୁ ଛୁରୀ ଏସବୁର କଥା କାହିଁ କହୁଥିଲ?
ହଁ, କାହିଁକିନା ଚାକୁ ଛୁରୀ ଆପଣଙ୍କର ହୁଏତ ଶରୀରର କ୍ଷତ ଦେଇପାରନ୍ତି, କିନ୍ତୁ ଏମିତି ଗୋଟେ ଶବ୍ଦ ଯେଉଁଟାକି ସବୁକିଛି ଜିନିଷ ବିଗାଡ଼ି ଦିଏ। ଗୋଟେ ଶବ୍ଦ ଯେତେବେଳେ ଆପଣଙ୍କ ହୃଦୟକୁ ବାଧେ, ସବୁକିଛି ଭାଙ୍ଗିଦିଏ। ପୁଣି ସେଇ ଶବ୍ଦ ଯେତେବେଳେ ଆପଣ ମନେଇବା ପାଇଁ କହିଦିଅନ୍ତି ବା ଯେତେବେଳେ ସଜାଡ଼ିବା ପାଇଁ କହିଦିଅନ୍ତି, ସେତେବେଳେ ସବୁ ସଜାଡ଼ି ହେଇଯାଏ। ଆଉ କୁହନ୍ତି କି ଏଇ ଶବ୍ଦ ହିଁ ଗୋଟେ କବି, ଗୋଟେ ଲେଖକର ଜୀବନକୁ ସଜାଡ଼ି ଦିଏ। ଯଦି ବାସ୍ତବ ଜୀବନରେ ବି ଆପଣ ହାରି ଯାଉଥିବେ ନା, ଏ ଶବ୍ଦମାନେ ବି ନକ୍ ନକ୍ କରି କହୁଥିବେ, କ'ଣ ହାରିଗଲ, ଚାଲ ଚାଲ, ଲେଖ ଆଉ ଆଗକୁ ବଢ଼।
ବିଲକୁଲ, ଆଜି ଆମ ସହିତ ସେମିତି ଜଣେ ଲେଖକ ଅଛନ୍ତି, ଯେଉଁ ଲେଖକ କି ଯୁବ ପୁରସ୍କାର ମଧ୍ୟ ପାଇସାରିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଏବଂ ଯାହାଙ୍କର ଲେଖାକୁ ପଢ଼ିବା ପାଇଁ ଆଜିର ଯୁବପିଢ଼ି ଭିତରେ ମଧ୍ୟ ବହୁତ ଆଗ୍ରହ ସୃଷ୍ଟି ହେଇଛି। ସିନିୟର ଲେଖକମାନେ ମଧ୍ୟ ତାଙ୍କ ଶବ୍ଦମାନଙ୍କ ଭିତରେ ଖୋଜିଥାନ୍ତି ନିଜକୁ, ପାଇଥାନ୍ତି ନିଜକୁ ଏବଂ ସେ ଶବ୍ଦମାନଙ୍କ ଭିତରେ ଅନେକ କିଛି ନୂଆ ସମ୍ଭାବନାର ଦିଗ ମଧ୍ୟ ଦେଖିଥାନ୍ତି। ଆଜି ସେମିତି ଜଣେ ଲେଖକ ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ଆପଣମାନେ ପ୍ରଶ୍ନ କରିପାରିବେ। ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିବ ଆପଣଙ୍କ ମନ ଭିତରେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବାହୁବଲି, ୟେସ୍, ଅମରେନ୍ଦ୍ର ମାଧବ ଦାସ ମହୋଦୟ ଅଛନ୍ତି।
ବାହୁବଲି। ଅମରେନ୍ଦ୍ର ଦାସ।
ନମସ୍କାର।
ନମସ୍କାର, ଆପଣଙ୍କୁ ବି ନମସ୍କାର।
ଆଚ୍ଛା, ପ୍ରଥମେ ଏଇଟା ଖୁସି ଲାଗିଥିଲା କି ନାଇଁ, ଅମରେନ୍ଦ୍ର ବାହୁବଲି ଯେତେବେଳେ ବାହୁବଲି କୁହାଯାଇଥିଲା, ଭାରି ପ୍ରାଉଡ ଫିଲ୍ ହେଇଥିବ ନା?
ନା, ସେତେବେଳେ ତ ବାହୁବଳି ଫିଲ୍ମ ଆସିନଥିଲା। ତେଣୁ ବାପା ମାନେ କାହିଁକି
ନାଇଁ, ଏବେ ଯେତେବେଳେ ଆସିଲା।
ଆସିଲା, ତାପରେ ତ ଖୁସି ହେଇଥିବେ।
ସେମିତି କିଛି ମୁଁ ଭାବିନି।
ଏବେ ଆଜି ଭାବିଥିବେ ବୋଧ ହୁଏ।
ନାଇଁ, କିଛି ଲୋକ କୁହନ୍ତି, କିନ୍ତୁ ମୋତେ ଭାରି ଗୋଟେ ଭିତରେ ଫିଲ୍ ହୁଏ ଯେ ନା, ଏମିତି କାହିଁ କହୁଛୁ।
ଆଚ୍ଛା, ଆଉ ଆପଣ ଲେଖା ହିସାବରେ ତ ବାହୁବଲି ଭାବରେ କହିପାରିବେ ନା ନିଜକୁ?
ନା, ମୁଁ ବହୁତ ଭାବେ ନିଜକୁ ଯେ ହଁ, ଲେଖା ଲେଖି ଗୋଟେ ଚାଲିଛି, କିନ୍ତୁ ସେମିତି କେବେ ନିଜକୁ ବାହୁବଳି ବା ସାହିତ୍ୟରେ କିଛି ବଡ଼ କିଛି କରିଦେ ନିଜକୁ ଗୋଟେ ନିଜ ଭିତରେ ଗୋଟେ ଆଶ୍ୱାସନା ଦେବା ପାଇଁ, ଭରି ଦେବା ପାଇଁ ଏବଂ ମାନବର ମଣିଷମାନଙ୍କ ମନରେ ଯେଉଁ କ୍ଷୋଭ, ଅଶାନ୍ତି ତାକୁ ରହିଛି, ତାକୁ ଜଷ୍ଟ ଜଣେଇବା ପାଇଁ ଗୋଟେ ଲେଖା ହେଉଛି।
ତ କାହିଁକି ଲେଖୁଛନ୍ତି?
ଅନେକ କ୍ଷୋଭ ଅଶାନ୍ତି ଆପଣଙ୍କ ମନ ଭିତରେ?
ମୋ ମନ ଭିତରେ ନୁହଁ, ଲୋକଙ୍କ ଭିତରେ ଅଭାବ, ଦୁଃଖ, ଦୈନ୍ୟ ଏସବୁ ଭରି ରହିଛି। ସେମାନଙ୍କୁ ବ୍ୟକ୍ତ କରିବା ପାଇଁ ମାଧ୍ୟମ ନାହିଁ। ତେଣୁ ତାହାର କିଏ ତ ଜଣେ ସ୍ୱର ହେବ। ତେଣୁ ଯାହା ଆମେ ଦେଖୁଛୁ ଅଥଚ ଆମେ ତାଙ୍କୁ କିଛି, ତାଙ୍କ ପାଇଁ କିଛି ଆମେ କିଛି କରିପାରୁନେ। ତ ଆମେ ଏତେ ଅସହାୟ ହେଇ ପଡ଼ିଛେ, ସେମାନଙ୍କ ତୁଣ୍ଡର ଭାଷାକୁ କେହି ଜଣେ ଯେ ସାମ୍ନାକୁ ଆଣିବ, ଆମେ କେବେ ଦେଖିପାରୁନାହିଁ। ତେଣୁ ବେଳେବେଳେ ସେଇ ଯେଉଁ ନିଜ ଭିତରର କ୍ଷୋଭଟା ରହିଛି, ସେମାନଙ୍କ ପ୍ରତି କିଛି ନ କରିପାରିବାର, ତା ଶବ୍ଦ ଆକାରରେ ହିଁ ଆସୁଛି ଆମ ପାଇଁ।
2008-9ରେ ଆପଣ ପାଇଥିଲେ ରାଜ୍ୟ ଯୁବ ପୁରସ୍କାର ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ।
ହଁ।
ଦାୟିତ୍ୱ ବଢ଼ିଗଲା, ପ୍ରେସର ବଢ଼ିଯାଇଥିବ।
2008 ମସିହାରେ ଯେତେବେଳେ ରାଜ୍ୟ ଯୁବ ପୁରସ୍କାର ମିଳିଲା, ସେତେବେଳେ ସାହିତ୍ୟ ଖାଲି ଜଷ୍ଟ MA pass, MA କଲା ପରେ ସାହିତ୍ୟ ପ୍ରତି ବେଶୀ ଅନୁରକ୍ତି ଆସିଥିଲା।
ଲେଖାଟା ଥିଲା
କାନ୍ଦ କାନ୍ଦ ମଣିଷ।
କାନ୍ଦ କାନ୍ଦ ମଣିଷ।
ସେଇଟା ସେଥିରେ ଦାୟିତ୍ୱ ତ ନିଶ୍ଚିତ ବଢ଼ିଗଲା, କାରଣ ଯେତେବେଳେ ପୁରସ୍କାର ସବୁବେଳେ ଆପଣଙ୍କୁ ଦାୟିତ୍ୱବାନ କରେ, ପ୍ରୋତ୍ସାହିତ କରେ ଏବଂ ଦାୟିତ୍ୱବାନ ବି କରାଏ।
ପ୍ରୋତ୍ସାହନ
ତେଣୁ ଦାୟିତ୍ୱ ବଢ଼ିଲା ବୋଲି ଆପଣ କହିପାରନ୍ତି।
ହଁ, ନିଶ୍ଚୟ ଦାୟିତ୍ୱ ତ ବଢ଼ିଥିବ, ଆହୁରି ପ୍ରେସର ବି ବଢ଼ିଥିବ।
ନିଶ୍ଚିତ।
କି କାରଣ
ତ କୋଉ ଜିନିଷ କାନ୍ଦ କାନ୍ଦ ଆପଣଙ୍କୁ କରିଲା, ଯୋଉ କାନ୍ଦ କାନ୍ଦ ଜିନିଷଟା ମାନେ ପୁରସ୍କାର ଦେବା ପାଇଁ ବାଧ୍ୟ କଲା ଗୋଟେ ଯୁବକକୁ?
କାନ୍ଦ କାନ୍ଦ ମଣିଷ ସେଇ ଯେଉଁମାନଙ୍କର ସ୍ୱରହୀନ ଲୋକଙ୍କର କଥା ହିଁ ସେଥିରେ ରହିଛି, ଯେଉଁମାନେ କିଛି କହିପାରୁନାହାନ୍ତି, ଯାହା ଆମେ ଅନୁଭବ କରୁଛେ, ଆମ ପରି କିଛି ଅସହାୟ ଲୋକ ତାକୁ ଶବ୍ଦରେ ହିଁ ତୋଳି ଧରିବାକୁ ଚେଷ୍ଟା କରୁଛନ୍ତି। ତାପରେ ସେଇ କାନ୍ଦ କାନ୍ଦ ମଣିଷ ଭିତରେ ସେମିତି କିଛି କବିତା ଅଛି।
ବେଳେବେଳେ କୁହନ୍ତି କି ଯିଏ କିଛି କହି ନ ପାରନ୍ତି, ସେମାନେ ଶବ୍ଦ ଆକାରରେ ଲେଖନ୍ତି। ତ ଆପଣ ବି କ'ଣ କହିପାରନ୍ତିନି? କିଛି କ୍ଷୋଭ ଆପଣଙ୍କ ମନରେ ବି ରହିଛି ବା କିଛି କହିପାରୁନାହାନ୍ତି, ସେଟା ଲେଖା ମାଧ୍ୟମରେ?
ନାଇଁ, ନାଇଁ, ମନେକର ଆପଣ ରାଜନୈତିକ ହଉ ବା ଅନ୍ୟାନ୍ୟ, ଆପଣଙ୍କ ବାପାଙ୍କ ବିରୁଦ୍ଧରେ କହିବେ, ଆପଣଙ୍କ ପରିବାର ବିଷୟରେ କହିବେ, ଆପଣଙ୍କର ସାହି ପଡ଼ିଶାଙ୍କ ବିରୁଦ୍ଧରେ ଆପଣ କ'ଣ ସ୍ୱର ଉତ୍ତୋଳନ କରିପାରିବେ? କିନ୍ତୁ ଆପଣ ଯଦି ଶବ୍ଦରେ ଲେଖିପାରିବେ, କୌଣସି କୌଣସି ଚରିତ୍ରକୁ ଆଣିକି ସେଇଠି ଆପଣଙ୍କର ଲେଖା ମାଧ୍ୟମରେ ଆପଣ ପରିପ୍ରକାଶ କରିପାରିବେ।
ବାସ୍ତବ ଜୀବନରେ କେତେବେଳେ ଘଟିଛି ଅମରେନ୍ଦ୍ରଙ୍କ ସହିତ କି ଏଇ ଲେଖାଟା ପଢିକି ଭାରି ଭାବପ୍ରବଣତା ହେଇଛନ୍ତି?
ବହୁତ ଲୋକ ଭାବପ୍ରବଣ ହେଇଛନ୍ତି ଏବଂ ଫୋନରେ ମଧ୍ୟ ନିଜର ମାନେ ବକ୍ତବ୍ୟ ଦେଇଛନ୍ତି, କେମିତି ସେମାନେ ଫେସ୍ କରିଥିଲେ, ଆପଣ କେମିତି ସବୁ ଘଟଣା ଜାଣିଲେ ବୋଲି ବେଳେବେଳେ ବ୍ୟକ୍ତ କରନ୍ତି ସେମାନଙ୍କର ଫୋନ୍ ମାଧ୍ୟମରେ।
କୋଉଠି ପିଲାବେଳ କୋଉଠି ବିତିଛି?
ପିଲାଦିନ ପ୍ରକୃତରେ ଗୋଟେ ଅନୁଗୁଳ ଜିଲ୍ଲାର ତାଳଚେର ଏବଂ ସେଇଠି ମୋ ପିଲାଦିନ କଟିଥିଲା ମହୁଲପାଳରେ।
ହୀରା ଜାଗାରେ।
ହଁ, କୋଇଲା।
କୋଇଲା ଜାଗା।
କୋଇଲା ଖଣି। ସେଇଠୁ ହିଁ ହୀରା ବାହାରିଛନ୍ତି। ପିଲାବେଳେ ସେଠି ତାହେଲେ କେମିତି ବିତିଥିଲା ଆପଣଙ୍କର?
ପିଲାଦିନ ବହୁତ ଥିଲା ସ୍ମୃତି ଯାହା ଏବେ
ତପ୍ତ ସହରରେ ଆପଣଙ୍କ ମନରେ ଲେଖା ଗୁଡ଼ା ତପ୍ତ ତପ୍ତ ହଉଥିଲେ ନା? ମୁଁ ବି ସାହିତ୍ୟିକ ହେଇଗଲି।
ନାଇଁ, ପିଲାଦିନ ଭାରି ସମସ୍ତଙ୍କ ପାଇଁ ସ୍ମୃତି ସାଉଣ୍ଡ ଟିକେ ରଖିଥାଏ। କିନ୍ତୁ ପିଲାଦିନ ମୋର ଯେତେବେଳେ ଥିଲା, ମୁଁ ବହୁତ ଏକାକୀ ହେଇଯାଇଥିଲି, ନିସଙ୍ଗ ହେଇଯାଇଥିଲି। କାରଣ ଥିଲା ଯେ ଆମେ ଯେଉଁ ଆଭିଜାତ୍ୟରେ ବଢ଼ି ଆସିଥିଲୁ, ସେଇ ଆଭିଜାତ୍ୟର ବା ସେମିତି ଗୋଟେ ଦୁନିଆ ଆମେ ପାଇନଥିଲୁ। ଆଉ ଯାହାଫଳରେ ନିସଙ୍ଗ ହେଇଯାଇଥିଲା ଏବଂ ସେଇଠି ବେଶୀ ମୋତେ ସାହିତ୍ୟ ପ୍ରତି ବେଶୀ ଅନୁରକ୍ତି ଆଣିଦେଇଥିଲା। କାରଣ ସେ ସମୟରେ ଜେଜେଙ୍କ ଭାରି ପଠନ ପ୍ରିୟ ଥିଲେ। ଗାଁରେ ଗୋଟିଏ ଲାଇବ୍ରେରୀ କରିଥିଲେ ଏବଂ ତାଙ୍କ ସୂତ୍ରରୁ 7 ଟ୍ରଙ୍କ ବହି ମୋ ପାଖକୁ ଆସିଥିଲା। ଯେଉଁଟାକି ମୁଁ ବୋଧହୁଏ ଷଷ୍ଠ ଶ୍ରେଣୀ ପଢ଼ିଲା ବେଳକୁ ମୁଁ 7 ଟ୍ରଙ୍କ ବହି ପଢ଼ା ଶେଷ କରିଦେଇଥିଲି। ଆଉ ଚତୁର୍ଥ ଶ୍ରେଣୀ ବେଳକୁ ମୁଁ ସାମାଜିକ ବହି ଭିତରେ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତିଙ୍କୁ ପଢ଼ି ରାଧା ମାନେ ରାଧା ମୋହନ ଗଣ୍ଡାଙ୍କୁ ମଧ୍ୟ ଆମେ ପଢ଼ି ସାରିଥିଲି ସେତେବେଳକୁ। ତ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଥିଲା ଏବଂ ତା ପାଇଁ ମଧ୍ୟ ବହୁତ ମାଡ଼ ଗାଳି ବି ଖାଇଛି।
ସେୟା ମୁଁ ପଚାରିବାକୁ ଯାଉଥିଲି କି ସାମାଜିକ ତ ପଢୁନଥିବେ ଏଥିରେ।
ସାମାଜିକ ବହି ବଡ଼ ବହି ଭିତରେ ତାକୁ ଆମେ ଲୁଚେଇକି
ତ ଘରେ ମାଡ଼ ତ ଖାଉଥିବେ?
ହଁ, ବାବା ଥିଲେ ବହୁତ ଅଗ୍ନିଶର୍ମା।
କେତେ ଭାଇ ଭଉଣୀ କେତେ ଜଣ?
ଆମେ ଭାଇ ଭଉଣୀ 4 ଜଣ। ଦୁଇ।
ଆପଣ କେତେ ନମ୍ବର?
ମୁଁ 3 ନମ୍ବର।
ଥାର୍ଡ।
ଥାର୍ଡ।
ଟିକେ ମାଡ଼ ଟିକେ କମି ଯାଉଥିବ।
ନା, ମୁଁ ବେଶୀ ମାଡ଼ ଖାଏ।
ବେଶୀ ମାଡ଼ ଖାଆନ୍ତି?
ବେଶୀ ମାଡ଼ ଖାଏ।
ବଡ଼ ବେଶୀ ମାଡ଼ ଖାଆନ୍ତି ପା?
ନା, ବଡ଼ ନା, ବଡ଼ ମାଡ଼ ଖାଅ, କିନ୍ତୁ ମୁଁ ବେଶୀ ମାଡ଼ ଖାଏ, କାରଣ ବେଶୀ ଦୁଷ୍ଟ ଥିଲି।
କ'ଣ ସବୁ ମଜାମସ୍ତି କରୁଥିଲେ ଆପଣ ଭାଇ ଭଉଣୀ ମିଶି?
ଗାଁରେ କଣ ସବୁ
ମାନେ ମୁଁ ମାଟି ହାଣିବା ଠାରୁ ଆରମ୍ଭ କରି ଗଛ ଚଢ଼ା ପର୍ଯ୍ୟନ୍ତ ସବୁ କରିପାରେ। ଆଉ ସେଇଥିପାଇଁ ବହୁତ ଟିକେ ଚଗଲା ଥିଲି। ତ ସେ ସେଗୁଡ଼ା ସବୁ ମାମୁଲି କଥା ଗୁଡ଼ା।
ଚଢ଼ିକି ଆମ୍ବ
ତାଠୁ ବି ବେଶୀ?
ତାଠୁ ବେଶୀ ବି।
ତାପଠୁ କ'ଣ ହେଇଛି ପୁରା ଭୟଙ୍କର ସବୁଠୁ ଆପଣ ଭାବୁଛନ୍ତି, ଏହି ମୁଁ ଏମିତି ସବୁଠୁ ଭୟଙ୍କର କରିଥିଲି?
ସେମିତି ଥରେ ଏମିତି ବର୍ଷା ହେଉଥାଏ, ବର୍ଷାରେ ଭଲ ଭିଜିବାକୁ ଭାରି ଭଲ ଲାଗେ। ବାବା ସବୁବେଳେ ଅଫିସରୁ ଆସନ୍ତି 1 ବେଳକୁ, ବର୍ଷା ହେଉଛି, ଆମେ ଅଗଣାରେ ବାଲି ଦେଇକି ପାଣିଟା ଅଟକଉଛୁ। ଏବଂ ବାବା ଆସିଲେ ଆଳୁ ବସ୍ତା ପରି ଟେକିକି ଆମ ପିଣ୍ଡା ଉପରକୁ ଫିଙ୍ଗିଦେଲେ। ତ ମୁଁ କିଛି ବୁଝିପାରିଲିନି ଯେ କ'ଣ ହେଲା। ସେ ସ୍ମୃତି ଏବେ ବି ମନେ ଅଛି।
ବାପା ଅଛନ୍ତି?
ହଁ, ବାବା ଅଛନ୍ତି।
ବାପା ବୋଉ ଏବେ ଆପଣଙ୍କ ଲେଖା ପଢିକି ସେ କ'ଣ କହୁଛନ୍ତି?
ହଁ, ଯୋଉଥିପାଇଁ ଏତେ ମାଡ଼ ଖାଇଥିଲେ।
ସେମାନେ ତ ପ୍ରଥମେ ପ୍ରଥମେ ଯେ ବୁଝିପାରିଲେନି ଯେ କାହିଁକି ଏଥିରେ ମାତୃ ଏଥିରେ କିଛି ଭବିଷ୍ୟତ ହିଁ ନାହିଁ। ତେଣୁକରି ଯେତେବେଳେ ଲେଖାଲେଖି କରୁଥିଲେ, କହିଲେ ପାଠ ପଢ଼ାରେ ମନ ଦେ, ଏଥିରେ କ'ଣ ତୋ ପେଟ ପୋଷିବ, ରୋଜଗାର କ'ଣ ଏଥିରେ ମିଳିବ? ତ ସେ କେବେ ବି ଏଥିରେ ମାନେ ସନ୍ତୁଷ୍ଟ ନଥିଲେ। କିନ୍ତୁ ମୋ ପ୍ରତି ମୋର ଭିତରେ ଗୋଟେ ଆଗ୍ରହ ଥିଲା କଳା ଅକ୍ଷରରେ ନାଁଟି ଦେଖିବା ଏବଂ ତାକୁ।
ପ୍ରଥମେ କେବେ ଛପା ହେଇଥିଲା ଆଉ କୋଉଥିରେ ଛପା ହେଇଥିଲା?
ବା କୋଉଥିରେ ପ୍ରଥମେ ଲେଖା ଦେଇଥିବେ ଛୋଟବେଳେ?
1995-96 ମସିହାରେ ଗୋଟେ ଖୋର୍ଦ୍ଧାରୁ ଉଷା ବୋଲି ଗୋଟେ ମାଗାଜିନ୍ ବାହାରିଥିଲା ଆଉ ମାତୃଭାଷା ବାହାରିଥିଲା କଟକରୁ। ତ ଏକା ଦିନେ ଦୁଇଟା ଜାଗାରେ ପ୍ରକାଶ ପାଇଥିଲା।
ଏକା ଦିନରେ ଦୁଇଟି ଜାଗାରେ?
ଦୁଇଟା ଜାଗାରେ।
ସେତେବେଳେ କ'ଣ ପଢୁଥିଲେ କ'ଣ?
ସେତେବେଳେ ବୋଧେ ହୁଏ 95 +2।
+2 ପଢୁଥିଲେ।
+2 ପଢୁଥିଲେ ସେ ସମୟରେ।
ଆଚ୍ଛା, ସେତେବେଳେ ସେଇ ଅକ୍ଷର ଦେଖି କ'ଣ ଅନୁଭବ କରିଥିଲେ ଏବଂ
ମାନେ ସେ ଯେଉଁ ଖୁସି ଆପଣଙ୍କୁ ବ୍ୟକ୍ତ କରିହେବନି। ମାନେ ସେ କଳା ଅକ୍ଷରରେ ଯେ ନାଁଟି ଦେଖିବା।
କେତେ ଜଣଙ୍କୁ ଦେଖେଇଥିଲେ?
ପ୍ରକୃତରେ କାହାକୁ ଦେଖେଇ ପାରିନଥିଲି, କିନ୍ତୁ ଆମ ସାଙ୍ଗ ମୋର ଜଣେ ଥିଲା, ତାର ମୋର ଆମେ ବହୁତ ନାଚିଥିଲୁ।
ନାଚିଥିଲେ?
ହଁ, ଓ ଗୋଟେ ଆମର ରିଡ଼ିଂ ରୁମ୍ ଥିଲା।
ଗର୍ଲଫ୍ରେଣ୍ଡ ତ ଥିବେ, ତ ତାଙ୍କୁ ଦେଖେଇଥିଲେ?
ନା, ସେତେବେଳେ ଏତେ ରକ୍ଷଣଶୀଳ ଥିଲୁ ଆମେ ସେତେବେଳକୁ। କଲେଜ ଯଦି ଯାଉଥିଲୁ, କିନ୍ତୁ ଗାର୍ଲଫ୍ରେଣ୍ଡ ସେମିତି କିଛି ନଥିଲା। କିନ୍ତୁ ଗାର୍ଲଫ୍ରେଣ୍ଡ ମାନଙ୍କ ପାଇଁ ଲେଖା ହେଇଥିଲା ଅନ୍ୟମାନଙ୍କ
ଅନ୍ୟମାନଙ୍କର।
ମାନେ ସାଙ୍ଗମାନଙ୍କ ପାଇଁ ଆପଣ ଲେଖି ଦେଇଥିଲେ।
ସେ ବହୁତ ଇଣ୍ଟରେଷ୍ଟିଂ କଥା।
ମୌସୁମୀ ଅଛନ୍ତି ଭୁବନେଶ୍ୱରରୁ।
କଥା ହବା।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ହଁ, ଅମରେନ୍ଦ୍ର ମୋର ସାନ ଭାଇ।
ଆଚ୍ଛା।
ହଁ।
କାନମୋଡ଼ା ଦେଇଛନ୍ତି କେତେବେଳେ?
କାନମୋଡ଼ା ବିଧା ସବୁ ଦିଆହବ ତାକୁ।
ଆଚ୍ଛା।
ହଁ, ସେ ଜଣେ ନୀରବ ସାଧକ। ସାରସ୍ୱତ ସାଧକ ଭାବରେ ତାର ନାଁ ବହୁତ ଅଛି, କିନ୍ତୁ ନୀରବ ସାଧକ ଭାବରେ ସେ କୋଳାହଳରୁ ଦୂରରେ ରହି ସ୍ୱାଭିମାନର ଜୀବନଟେ ଜୀଇଁବାରେ ବିଶ୍ୱାସୀ।
क्या बात है!
କବିତାର ଗଭୀରତା ତାଙ୍କ କବିତା ସଂକଳନରେ ସବୁଠି ଅଛି। କାନ୍ଦ କାନ୍ଦ ମଣିଷଠୁ ଆରମ୍ଭ କରିକି ବର୍ତ୍ତମାନ ଅଯୋଧ୍ୟା ପର୍ଯ୍ୟନ୍ତ ସବୁଠି। ଅଯୋଧ୍ୟା ଉପରେ ଏକ ସ୍ପର୍ଶକାତର ସମ୍ବେଦନଶୀଳ ବିଷୟକୁ ନେଇ ସେ ଏକ ସମ୍ପୂର୍ଣ୍ଣ ସିରିଜ ଲେଖିଛନ୍ତି, ଯାହାକୁ ପଢିଲେ ଚକିତ ହେବ ପାଠକ।
ସେହିପରି ଶବ୍ଦ, ପୋକ, ଗାନ୍ଧୀ ଏବଂ ଏବେ କଳିଙ୍ଗ ସିରିଜରେ କବିତା ଲେଖା ହଉଛି। ମୋର ପ୍ରଶ୍ନ ରହିବ ଅମରେନ୍ଦ୍ରଙ୍କୁ, ସିରିଜ କବିତା ଲେଖିବା ପାଇଁ କାହିଁକି ଆପଣଙ୍କର ମନ ହୁଏ? ଏଥିପାଇଁ ଅନ୍ତଃପ୍ରେରଣା ଦୀର୍ଘ ସମୟ ସ୍ଥାୟୀ ରୁହେ ନା ସାହିତ୍ୟରେ ସିରିଜ କବିତା ଅଧିକରୁ ଅଧିକ ଲେଖି ଏକ ରେକର୍ଡ କରିବାର ଅଭିଳାଷ ବଶବର୍ତ୍ତୀ ହୋଇ ଆପଣ ସିରିଜ ଲେଖନ୍ତି?
क्या बात है! ପୁରା ଏକଦମ ସାହିତ୍ୟିକ, ଜଣେ ସାହିତ୍ୟିକକୁ ପ୍ରଶ୍ନ କଲେ ପୁରା ସାହିତ୍ୟିକ ଭାବରେ।
ଅପା ନମସ୍କାର। ପ୍ରକୃତରେ ଭୁବନେଶ୍ୱର ରହଣିକାଳ ଭିତରେ ସବୁଠୁ ବେଶୀ ଆପଣାର ହେଇଛନ୍ତି ମୌସୁମୀ ଦାସ।
ତାଙ୍କୁ କୁହନ୍ତୁ ଟିକେ ଜଲ୍ଦି ଆସିବେ, ବହୁତ ଗରମ ହଉଛି।
ତ ସେ ଯେଉଁ କଥାଟି କହିଲେ ଯେ ସିରିଜ କବିତା, ମୁଁ କୌଣସି ନିର୍ଦ୍ଦିଷ୍ଟ ବିଧିବଦ୍ଧ ଯୋଜନା କରିକି ସିରିଜ କବିତା ଲେଖି ନାହିଁ, ପ୍ରଥମ କଥା। ଆଉ ଯେତେବେଳେ ପୋକ ସିରିଜ ପୂର୍ବରୁ ଶବ୍ଦ ସଂକଳନ ଥିଲା, ସେଥିରେ ମୁଁ ଆଜି ସେ ଶବ୍ଦ ସିରିଜ ବିକ୍ଷିପ୍ତ ଭାବରେ ପ୍ରାୟ 15 ବର୍ଷ ଧରି ଲେଖିଲା ପରେ ଶବ୍ଦ ସିରିଜ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅଟୋମେଟିକ୍ ପୋକ କବିତା ଗୋଟିଏ ପରେ ଗୋଟିଏ ଆସିଲା ଏବଂ କେହି ଜଣେ କହିଲେ ଯେ ନା, ସବୁକିଛି ସିରିଜ କରାଯାଇପାରେ, ତ ଜବରଦସ୍ତି କୌଣସି କବିତା ଲେଖାଯାଇପାରେନି। ତେଣୁ ଏମିତି ଲେଖୁ ଲେଖୁ ପୋକ ସିରିଜ ବି କମ୍ପ୍ଲିଟ୍ ହେଇଗଲା। ତାପରେ ଅଯୋଧ୍ୟା କାହିଁକି ବେଶୀ ଆନ୍ଦୋଳିତ କଲା ଏବଂ ମୋତେ ରାତି ରାତି ଅନିଦ୍ରା କଲା ଅଯୋଧ୍ୟା, ସେ ଅନୁଭବ ଆପଣଙ୍କୁ ବ୍ୟକ୍ତ କରି
ଅପା ଯୋଉଟା ପଚାରିଲେ, ରେକର୍ଡ କରିବାର କିଛି?
ସେମିତି କିଛି ରେକର୍ଡ ନାହିଁ, ମାନେ କୌଣସି ରେକର୍ଡ କରିବାର ଯୋଜନା କିଛି ଲେଖାଯାଏ।
ମାନେ ସେଟା ଆପଣଙ୍କର ଲେଖୁ ଲେଖୁ ଆପଣଙ୍କୁ ଲାଗେ କି ଅଧା ହେଇଯାଇଛି, ତାପରେ ଗୋଟେ ଲେଖିବି ନା ତାପରେ ଆପଣ ଜାଣିଗଲେ ନା ମାଇଣ୍ଡସେଟ୍ ନା ଗୋଟେ ସିରିଜ କଲେ ବି ହବ?
ନା, ସେମିତି କୌଣସି ଯୋଜନାବଦ୍ଧ ଭାବରେ କିଛି ଲେଖି ହୁଏ ନାହିଁ।
ଯୋଜନାବଦ୍ଧ ବି
କୌଣସି କବିତା କେବେ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼େନି। ଯଦି ଏମିତି ଆମେ ଯୋଜନାବଦ୍ଧ ଭାବରେ ଲେଖିବା, ତାହା କବିତାଟା ଯେ କବିତା ପଦବାଚ୍ୟ ହେବନି।
ବିଲକୁଲ, ଧନ୍ୟବାଦ ଅପା ଫୋନ କରିଥିଲେ।
ତାଳଚେରରୁ ଅଛନ୍ତି।
ନମସ୍କାର।
ନମସ୍କାର।
ହଁ, ନମସ୍କାର, ନମସ୍କାର।
କଣ ନା ଭାଇ?
ନା?
ମୋ ନାଁ ଭାଇ ଗୋପାଳ କୃଷ୍ଣ ମିଶ୍ର।
ଆଜ୍ଞା।
ଅମରେନ୍ଦ୍ର ଭାଇଙ୍କର ହଁ ଜଣେ ବନ୍ଧୁ, ମୁଁ ଭଲ ବନ୍ଧୁ ଜଣେ।
ଆଚ୍ଛା।
ଆକ୍ଚୁଆଲି ଆଜି ବହୁତ ଖୁସି ବି ଲାଗୁଛି ଯେ ଅମରେନ୍ଦ୍ର ବାବୁ ଆମର ପ୍ରମେୟ ନ୍ୟୁଜ 7ରେ ଆସୁଛନ୍ତି ମର୍ଣ୍ଣିଂରେ, ଆଉ ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ। ହ୍ୟାଲୋ, ଶୁଣିପାରୁଛନ୍ତି?
ଆଜ୍ଞା, ସମସ୍ତେ ଶୁଣିପାରୁଛୁ। ପ୍ରଶ୍ନ କଣ?
ଅମରେନ୍ଦ୍ର ଭାଇ କେମିତି ଅଛନ୍ତି?
ଭାଇ ପ୍ରଣାମ, ବହୁତ ଭଲ ଅଛି।
ଆଚ୍ଛା, ବର୍ତ୍ତମାନ ମୁଁ ଦେଖୁଛି ଆପଣଙ୍କୁ ଆଉ ମାନେ ମୋ ଖୁସିଟା ଆକ୍ଚୁଆଲି 100 ଗୁଣରୁ ଅଧିକ ହେଇଯାଇଛି। କିନ୍ତୁ ମୁଁ ଗୋଟେ ଆପଣଙ୍କୁ ମୋର ଗୋଟେ ସିଧାସଳଖ ପ୍ରଶ୍ନ ଅଛି ଯେ ଆପଣ ମୁକ୍ତକ କାହିଁକି ଲେଖିବା ବନ୍ଦ କରିଦେଲେ?
क्या बात है, ବଢିଆ ପ୍ରଶ୍ନଟିଏ।
ଗୋଟେ ସମୟରେ ଓଡ଼ିଶାରେ ମୁକ୍ତକ ବୋଲି ମୁକ୍ତକ ନାଁରେ କେହି କବିତା ଲେଖୁନଥିଲେ। ଯେତେବେଳେ କି ଆମେ ଯିଏ ଫୋନ୍ କରିଛନ୍ତି ଗୋପାଳ ଭାଇ, ଆମର ପିଲାଦିନ ତାଙ୍କ ସହିତ ବହୁତ ସମୟ କଟିଛି, ଆମେ ବଢ଼ିଛୁ କହିବାକୁ ଗଲେ ଗୋଟେ ସମୟରେ। ମୁକ୍ତକର ସେ ବହୁତ ଭଲ ପାଆନ୍ତି। ସେଇଟା କିଛି ଦିନ ଲେଖିଲା ପରେ ମୋତେ ଲାଗିଲା ଯେ ମୋତେ ଆଉ କିଛି କରିବାର ଅଛି। ମୁକ୍ତକ କିନ୍ତୁ ଗୋଟେ ଚମକ ଥାଏ ସେଥିରେ, ଗୋଟେ ଔଜ୍ଜଲ୍ୟ, ଗୋଟେ ଚମକପଣ ଥାଏ ଯାହା ପାଠକକୁ ବେଶୀ
ମୁକ୍ତକ ନିଶ୍ଚୟ ଦର୍ଶକଙ୍କୁ ତାର ମାନେ ମାନେଟା କ'ଣ?
ମୁକ୍ତକ ମାନେ ଗୋଟିଏ ପଦରେ ଏବଂ ଚମକେଇ ଦେଲା ଭଳି ଧାଡ଼ି। ତ ସେଇଥିପାଇଁ ସେ ଆଜି ପଚାରୁଛନ୍ତି। କିନ୍ତୁ ବନ୍ଦ ହେଇନି ମୁକ୍ତକ, କିନ୍ତୁ ଭିନ୍ନ ଧରଣର ଲେଖା ହେଉଛି, ଯେଉଁଟାକି ଆପଣ ଚାରି ଧାଡ଼ି ଭିତରେ ବର୍ତ୍ତମାନ ଲେଖା ହେଉଛି।
ମନେ ଅଛି କିଛି?
ମୁକ୍ତକ
ମୁଁ ଭାବୁଛି ମନେ
ପକାଉଛି।
ତୁମେ ଯେବେ ମୋ ପାଶେ ଥାଅ, ତୁମେ ଯେବେ ମୋ ପାଶେ ଥାଅ, ହରା ଭରା ଲାଗେ ଏ ଜୀବନ। ତୁମେ ଯେବେ ମୋ ପାଶେ ନଥାଅ, ଜୀବନଟା କାହିଁ ଲାଗେ ମରୁଭୂମି ସମ। ଏ ହେଉଛି ତୋ ପାଇଁ କବିତା ପୁସ୍ତକରୁ ମୁଁ ପଢ଼ିଲି, ଯାହାକୁ ଲେଖିଛନ୍ତି ଅମରେନ୍ଦ୍ର ମାଧବ ଦାସ, ଯିଏ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚର ଅତିଥି ଭାବରେ ଅଛନ୍ତି ଏବଂ ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି।
ଗିରିଜା ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ଆପଣ ଫୁଲବାଣୀରୁ କହୁଛନ୍ତି?
ହଁ, ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ଖୁସି ଅଛି ଆଜି ଅମରେନ୍ଦ୍ର ମାଧବ ଭାଇ ଆସିଛନ୍ତି ନ୍ୟୁଜ୍ 7ରେ।
ଆଜ୍ଞା।
ମୁଁ ତ ତାଙ୍କ ସମ୍ପର୍କରେ ବହୁତ କିଛି କହିପାରିବି, କିନ୍ତୁ ବର୍ତ୍ତମାନ ପାଇଁ ମୋର ଏତିକି କେବଳ ଯେ ଖୁବ କମ ସମୟ ମଧ୍ୟରେ ସେ ଯେତେ ପାଠକାଦୃତ ହେଇଛନ୍ତି ଏବଂ ଯେତେ ତାଙ୍କର ପରିଚିତି ସୃଷ୍ଟି କରିଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ପାଠକ ଗୋଷ୍ଠୀ ତିଆରି କରିଛନ୍ତି, ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ତାଙ୍କୁ ମାନେ ଏବଂ ମୁଁ ତାଙ୍କ ସହିତ ଗୋଟେ ଗୁଡ ରିଲେସନରେ ଅଛି। ମୋର ଅମରେନ୍ଦ୍ର ଭାଇଙ୍କୁ ଏତିକି ପଚାରିବି ଯେ ଅଯୋଧ୍ୟା ସଂକଳନ ପରେ ଆଉ କଣ ତାଙ୍କର ଅଛି, ଆଗକୁ କଣ ଅଛି ତାଙ୍କର, ଆସୁଛି ନୂଆ ସଂକଳନ, ଏବଂ ସେ ଅଯୋଧ୍ୟା ଯୋଉ ଚର୍ଚ୍ଚିତ ସଂକଳନ ସର୍ବାଧିକ ପାଠକାଦୃତ ପାଇଛି, ସେଇ ସଂକଳନରୁ ଗୋଟେ ଛୋଟ କବିତା ସେ ସମସ୍ତଙ୍କ ପାଇଁ ଶୁଣେଇବେ ଏବଂ ଆଜିର ସକାଳକୁ ଆଉ ଟିକେ ମଧୁର କରିବେ।
ନିଶ୍ଚୟ। ଧନ୍ୟବାଦ।
ବହୁତ ବଢିଆ କଥା କହିଲେ।
ହଁ, ଅଯୋଧ୍ୟା ପରେ ଆଉ ଯେମିତି ମୋହନ ଦାସ ସିରିଜ ଗୋଟେ ଆସିବ, କିମ୍ବା ପୋକ ସିରିଜର କବିତା ଗୋଟେ ଆସିବ, କଳିଙ୍ଗ ସିରିଜର ବି ଗୋଟେ କବିତା ଆସିବ, କବିତା ସିରିଜଟା ଆସିବ। ଗିରିଜା ପ୍ରାୟ ସାନ ଭାଇ ସମ କହିଲେ ବି ଭୁଲ ହେବନି। ପ୍ରାୟତଃ ଆମେ ଫୋନରେ କଥାବାର୍ତ୍ତା ହଉ, ସୁଖ ଦୁଃଖ ହେଉ, ସେ ବି କବିତାରେ ଅଛି, ଭାରି ଭଲ ପାଏ।
ଆଚ୍ଛା, ବ୍ରେକ୍କୁ ଯିବା ଆଗରୁ ଆପଣ କହିଥିଲେ ଶୁଣିବେ ବୋଲି।
ହୁଁ ହୁଁ ଯେମିତି କିଛି ଚିହ୍ନ ମୁହଁ ଭୁଲି ହେଇଯାଏ, କିଛି ରହିଯାନ୍ତି ମନେ, ମୋ ମନରେ ଯିଏ ଅଭୁଲା ରହିଛି ତମେ ଖାଲି ତମେ ତମେ।
ଆହା, ମାନେ ଇଏ ସେଇ ସମୟର ପ୍ରେମ କବିତା ସବୁ।
ପ୍ରେମ ମାନେ ଯେତେବେଳେ ଆମେ +2 ପଢୁଥିଲୁ,
ମାନେ ଏଇ ପ୍ରେମ କବିତାଟା ଆପଣ ଅନ୍ୟମାନଙ୍କ ପାଇଁ ଲେଖୁଥିଲେ,
ଅନ୍ୟମାନଙ୍କ ପାଇଁ ଲେଖା ହଉଥିଲା।
ତ ସେସବୁ ବହିରେ ସ୍ଥାନାନ୍ତର ହେଇଛି।
କିଛି, ହଁ, କିଛି ସ୍ଥାନ ପାଇଛି।
ତ କେତେବେଳେ ସାଙ୍ଗମାନେ କହିନାହାନ୍ତି କ'ଣ ଆମକୁ ଯୋଉଟା ଲେଖିକି ଦେଇଥିଲୁ ତୁ ଲେଖିଦେଇଛୁ, ତ ଜଣା ପଡ଼ିଯାଇଥିବ।
ପ୍ରକୃତରେ କଲେଜ ସମୟରେ କ'ଣ ହୁଏ, କିଛି ବନ୍ଧୁ ଥିଲେ ଯେଉଁମାନେ ମୋ ସହିତ ଭାରି ଘନିଷ୍ଠ, ସେମାନେ କିନ୍ତୁ ଲେଖିପାରନ୍ତି ନାହିଁ, ଚିଠି ଲେଖିପାରନ୍ତିନି।
ଆଚ୍ଛା,
ସେ କହିବେ ନା କବିତା କରି ଲେଖିଦେ। ତ ମୁଁ କ'ଣ କରେ, ସେ ସବୁ ମୁକ୍ତକ, ଛୋଟ ଛୋଟ ମୁକ୍ତକ ସବୁ ଲେଖା ହେଉଥିଲା, ତ ତାଙ୍କୁ ଲେଖିଦେଇକି ସେମାନଙ୍କୁ ଦେଇ ଦିଆଯାଏ। ସେମାନେ ସେଠି ଥିଲା ତାଙ୍କ ପ୍ରେମ ପୁଣି ସଫଳ ହୁଏ ଏବଂ କେତେ ଜଣ ମଧ୍ୟ ବିବାହ କରିସାରିଛନ୍ତି ସେମାନଙ୍କର ପ୍ରେମ କାହାଣୀ।
ପରେ ଜଣା ପଡ଼ିଛି କି ସେଇନା ଲେଖି ଦେଇନାହାନ୍ତି ବୋଲି।
ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥାଟା କହିଲେ ଅସୁବିଧା ବୋଲି ସେମାନେ କହିଥିବେ ନାହିଁ, ମୁଁ ଜାଣିନାହିଁ, କିନ୍ତୁ ମୁଁ ଲେଖେ ସେମାନଙ୍କ ପାଇଁ।
ଦେବପ୍ରିୟ ଅଛନ୍ତି ମୟୂରଭଞ୍ଜରୁ। Good morning.
ହଁ, good morning KP and Guti.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଭାଇ।
ହଁ, ଅମରେନ୍ଦ୍ର ଭାଇଙ୍କୁ ଶୁଭେଚ୍ଛା। ହ୍ୟାଲୋ।
ତୁମକୁ ବି ଶୁଭେଚ୍ଛା ଦେବପ୍ରିୟ।
ହଁ, ଅମରେନ୍ଦ୍ର ଭାଇ, ବହୁତ ଖୁସି ଲାଗୁଛି। ହଁ, ମୁଁ ଗୋଟେ ପ୍ରଶ୍ନଟା ପଚାରୁଛି ଆପଣଙ୍କୁ। ହ୍ୟାଲୋ।
ହଁ, କୁହ, ପଚାର।
ହଁ, ପଚାରନ୍ତୁ।
ହଁ, ପ୍ରଶ୍ନଟି ହଉଛି ଯେ ଅମରେନ୍ଦ୍ର ଭାଇ, ଯେ ସାହିତ୍ୟ ପ୍ରତି ଅତ୍ୟଧିକ ମନୋଯୋଗୀ ହୋଇ ଆପଣ କେବେ ଭାବିଛନ୍ତି କି ଯେ ଅତ୍ୟଧିକ ମନୋଯୋଗୀ ହେବା ଫଳରେ ଆପଣଙ୍କର ନିଜର ଗୋଟେ ଭୟଙ୍କର କ୍ଷତି ହେଇଛି, ଏମିତି କେବେ ଫିଲ୍ ହେଇଛି ଆପଣଙ୍କୁ?
ହୁଁ। ମୁଁ ସେମିତି କିଛି ଭାବି ନାହିଁ, କାରଣ ମୁଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ବା ନିର୍ଦ୍ଦିଷ୍ଟ କାଳଖଣ୍ଡ ପାଇଁ ମୁଁ ଲେଖୁନାହିଁ କଦାପି। ତେଣୁକରି ମୁଁ ସେମିତି କେବେ ଅନୁଭବ କରିନାହିଁ। ଯଦି ସେମିତି ଯଦି ଭାବୁଥାନ୍ତି, ବୋଧେ ହୁଏ ମୋ ଲେଖା ଉପରେ ପ୍ରଭାବ ପଡ଼ିଥାନ୍ତା ବୋଲି କୁହାଯାଇପାରେ।
ନିଜର ବ୍ୟକ୍ତିଗତ ଭାବରେ ପଚାରିବାର କଥା ହେଉଛି କି
ନା, ମୋର କହିବାର ପ୍ରଶ୍ନଟି ଥିଲା ଯେ ସାହିତ୍ୟ ଚର୍ଚ୍ଚାରେ ମୁଁ ଯେତିକି ସମୟ ଦେଲି, ସେଇ ସମୟକୁ ଯଦି ଅନ୍ୟ କୋଉଥିରେ ମୁଁ ବିନିଯୋଗ କରିଥାନ୍ତି, ହୁଏତ ମୁଁ ଫାଇଦାରେ ରହିଥାନ୍ତି। ଏମିତି କିଛି ଭାବନା ଆପଣଙ୍କର ଆସିଛି କେବେ?
କ'ଣ ଜୀବନଟା କ'ଣ ଖାଲି ଲାଭ କ୍ଷତି ଭିତରେ ଚାଲିବ ନା କ'ଣ? ଦେବପ୍ରିୟ ଭାଇ, ଜୀବନଟା କ'ଣ ଲାଭ କ୍ଷତିରେ ଚାଲେ?
ହ୍ୟାଲୋ।
ହଁ, ନାଇଁ ଦେବପ୍ରିୟ, ସେ ଯୋଉ
ନା, ଲାଭ କ୍ଷତି ନୁହଁ। ମୋର ଏଇ ଯୋଉ ପ୍ରଶ୍ନଟା ବର୍ତ୍ତମାନ ସମୟର ଆହ୍ୱାନ ଏଇ ପ୍ରଶ୍ନ, ତେଣୁକରି ମୁଁ ଏଇଟା ପଚାରୁଛି।
ହଁ,
ମାନେ ମୋର ଯୋଉ ଅନ୍ତରଙ୍ଗତା ଅଛି ଅମରେନ୍ଦ୍ର ଭାଇଙ୍କ ସହିତ, ଯେ ଯୋଉ ପ୍ରଶ୍ନଟି ସେ ପ୍ରକୃତରେ
ହୁଁ ହୁଁ ଆପଣ କେତେ କେତେବେଳେ କ୍ଷତି ସହିଛନ୍ତି ଭଳି ଲାଗିଛି କି?
ନାଇଁ, ହଁ ଦେବପ୍ରିୟ, ତମେ ଯୋଉ କଥାଟା କହୁଛେ ଯେ ଯଦି ୟାଠୁ କିଛି ସହଜ ମାଧ୍ୟମ ଜୀବନରେ ମିଳିଯାଏ, ମୁଁ ସାହିତ୍ୟକୁ ମଧ୍ୟ ଗୁଡ୍ ବାଏ କହିପାରେ।
ମାନେ।
ଏବଂ ତମେ ଭଲ ଭାବେ ଜାଣ ମୋ କହିବା ଆଉ କାମ କରିବା ଭିତରେ କେତେ ସାମଞ୍ଜସ୍ୟ ଥାଏ। ତେଣୁ ୟାଠୁ ଯଦି କିଛି ସହଜ ମାଧ୍ୟମ ମିଳେ, ମୁଁ ସାହିତ୍ୟକୁ ବି ଗୁଡ୍ ବାଏ କହିପାରେ। କିନ୍ତୁ ସେମିତି ହେବନି, ତମେ ଭଲ ଭାବେ ଜାଣିଛ।
Thank you, thank you Debapriya ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ନାଁ ଗୁଡ଼ାକ ଭାରି ମାନେ ଯେମିତି ମୁଁ ଶବ୍ଦ ପଢ଼ିଲି ତା ଉପରେ ଗୋଟେ ଭଲ ଲାଇନ୍ କୋଟେସନ୍ ଲେଖିଛନ୍ତି, ମାନେ ଆପଣଙ୍କ ଲାଇନ୍କୁ ଜଷ୍ଟିଫାଏ କରିବା ପାଇଁ।
ଆଜ୍ଞା,
ସେମିତି ଆପଣଙ୍କ ନାଁ ଗୁଡ଼ାକ ଯେମିତି ଅଯୋଧ୍ୟା,
ହଁ,
ତୋ ପାଇଁ।
ତୋ ପାଇଁ,
ପ୍ରକୃତରେ ସେମିତି କିଛି ଯୋଜନାବଦ୍ଧ ଭାବରେ କିଛି ହୁଏନି,
ମାନେ ଆଗ ଲେଖା ଭିତରୁ ସେ ଟାଇଟଲଟା ବାହାରେ ନା ଟାଇଟଲରୁ ଆପଣ ଲେଖା ଷ୍ଟାର୍ଟ କରନ୍ତି?
ସେମିତି କିଛି ନଥାଏ। କବିତାରେ ଶବ୍ଦ ଲେଖା ହେଲା, ମନେକର ସେ ଶବ୍ଦ ସଂକଳନ 15 ବର୍ଷ ଧରି ଲେଖା ହେଇଥିବା ଭିତରେ ନା ଶବ୍ଦ ଦିଆଯାଇପାରେ, ସେମିତି ଗୋଟେ ଲେଖାଗଲା। ତ ଅଯୋଧ୍ୟା ଲାଗିଲା ଯେ ଯେତେବେଳେ 15 କି 20, 30, 40, 50 କବିତା ହେଲା।
କିନ୍ତୁ ଅଯୋଧ୍ୟା କାହିଁ? ଲୋକ ଅଯୋଧ୍ୟା ମାନେ ଭାବୁଥିବେ ରାମଚନ୍ଦ୍ରଙ୍କର ହିଁ କଥା ରହିଛି।
ହଁ, ସେ କ'ଣ ହେଇଛି, ଅଯୋଧ୍ୟା ସଂକଳନ ଲେଖିବା ପାଇଁ ମୋତେ 4.5 ବର୍ଷରୁ ଅଧିକ ସମୟ ଲାଗିଲା।
4.5 ବର୍ଷ।
4.5 ବର୍ଷ। ତ କିଛି ଲୋକ କହିଲେ ବୋଧେ ଇଏ ଯୋଜନାବଦ୍ଧ ଭାବରେ, ଯେହେତୁ ଅଯୋଧ୍ୟା ଗୋଟେ ହଟ୍ ଟପିକ୍, ବୋଧେ ଅଯୋଧ୍ୟାକୁ ନେଇ ସେଇଥିପାଇଁ ବେଶୀ ଆଗ୍ରହୀ ଦେଖେଇଛି, ମୁଁ ଅଯୋଧ୍ୟା ଗୋଟେ ସିରିଜ୍ କବିତା କରିଛି ଚର୍ଚ୍ଚିତ ହେବା ପାଇଁ।
ଆଜ୍ଞା,
କିନ୍ତୁ ପ୍ରକୃତ ସେମିତି ନୁହଁ। 2019 ଡିସେମ୍ବର ବେଳକୁ ଯେତେବେଳେ ଏହାର ଶୁଣାଣି ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଏବଂ ତା'ର ଆସିଗଲା ରେଜଲ୍ଟ, ଏହାର ଠିକ୍ 4.5 ବର୍ଷ ପୂର୍ବରୁ ମୁଁ ଲେଖା ଆରମ୍ଭ କରିଥିଲି।
ଓକେ,
ତେଣୁ ଏଇଟା ଗୋଟେ ସଂଯୋଗ ହେଇପାରେ ଯେ ଅଯୋଧ୍ୟା ସେହି ସମୟରେ ଆସିଲା, ଯଦିଓ ବିଳମ୍ବରେ ପ୍ରକାଶିତ ହେଲା ଗୋଟେ ବର୍ଷ କି 2 ବର୍ଷ ପରେ।
ଆପଣ ଭାବୁଛନ୍ତି ବିଳମ୍ବରେ ପ୍ରକାଶ ହେଲା ନା ଠିକ ସମୟରେ ପ୍ରକାଶ ହେଲା?
ବେଶୀ କଷ୍ଟ ହୁଏ କ'ଣ, ଯେତେବେଳେ ଆପଣଙ୍କର ସବୁକିଛି ସରିଯାଇଥିବ ଏବଂ ପ୍ରକାଶକଙ୍କ ପାଖରେ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଅଟକି ରହେ, କଷ୍ଟ ହେବା ସ୍ୱାଭାବିକ। ତେଣୁ ଅଯୋଧ୍ୟା ସେମିତି କିଛି ସମୟ ନେଲା, ଯାହା ଆଉ ଟିକେ ଜଲ୍ଦି ହେଇଥିଲେ ଟିକେ ଭଲ ହେଇଥାନ୍ତା। ତେଣୁକରି ଅଯୋଧ୍ୟାକୁ ନେଇ ବହୁତ କିଛି ଲୋକଙ୍କର ଆଗ୍ରହ ରହିଛି, ସ୍ୱପ୍ନ ବି ମୋର ଥିଲା ବେଶୀ।
ତ ଅଯୋଧ୍ୟାରୁ ଯଦି ଦି ଧାଡ଼ି କିଛି।
ହଁ, ନିଶ୍ଚିତ।
ସେଇ ଅଯୋଧ୍ୟାକୁ ନେଇ ମଧ୍ୟ ଲେଖିକା ଇପ୍ସିତା ଷଡ଼ଙ୍ଗୀ ମଧ୍ୟ ମୋତେ କାଲି ହ୍ୱାଟ୍ସଆପ୍ କରିଥିଲେ। ଅଯୋଧ୍ୟା କବିତା ସଂକଳନ ଅମରେନ୍ଦ୍ରଙ୍କ ଚମତ୍କାର ସଂକଳନ, ଏହାର ପରିକଳ୍ପନା ସେ କିପରି ଆରମ୍ଭ କରିଥିଲେ?
ହଁ, ଇପ୍ସିତା ଅପା ଭାରି ଭଲ ପାଆନ୍ତି ମୋତେ। ସେ କାଲି ବି କହିଥିଲେ ଯେ ଆଜି ମୋର ଲାଇଭ୍ କ୍ଲାସ୍ ଅଛି, ତେଣୁକରି ମୁଁ ଯାଇପାରିବି ନାହିଁ। ମୁଁ କହିଲି ଠିକ୍ ଅଛି। ସେ ବୋଧେ ଆପଣଙ୍କୁ ସେଇଥିପାଇଁ ମେସେଜ୍ କରିଦେଇଛନ୍ତି। ତ ଅଯୋଧ୍ୟା ପରିକଳ୍ପନା ଏମିତି କିଛି ନଥିଲା ପ୍ରକୃତରେ। କବିତାରେ ସେ ବି କବିଟିଏ, ମୁଁ ବି କବିତା ଲେଖିବା ପାଇଁ ପ୍ରୟାସ କରୁଛି। କବିତା ଲେଖିବା ବେଳେ କୌଣସି ଯୋଜନା ହିଁ ପ୍ରଥମେ ନଥାଏ। ମୁଁ ଯେତେବେଳେ କବିତା ପ୍ରଥମେ ଲେଖିବା ଆରମ୍ଭ କଲି, କବିତା ଅଯୋଧ୍ୟା ଆସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଆଉ କିଛି ହିଁ ଦେଖାଗଲାନି, ମୋତେ ଖାଲି ହିଁ କବିତା ହିଁ ଦେଖା, ଅଯୋଧ୍ୟା ହିଁ ଦେଖାଗଲା ଏବଂ ଅଯୋଧ୍ୟା ହିଁ ଗୋଟିଏ ପରେ ଗୋଟିଏ ସେ ଆସିଲା। ମୋତେ ଆଉ କୌଣସି, ମୁଁ ସେଇ ସମୟ ଭିତରେ ମୁଁ ଆଉ କୌଣସି କବିତା ଲେଖି ନାହିଁ।
ଅନେକ ପତ୍ରପତ୍ରିକାରେ ମଧ୍ୟ ଆପଣଙ୍କର ଗଳ୍ପ ବି ବାହାରିଛି।
ମାନେ ଲୋକ ପ୍ରାୟ ଟିକେ କବିତା ଲେଖିଲା ପରେ ଗଳ୍ପ ଆଡ଼କୁ ପଳାନ୍ତି। ଆପଣ
ଆପଣଙ୍କର ବି ଅନେକ ପତ୍ରପତ୍ରିକାରେ ବାହାରିଛି ଆପଣଙ୍କ ଗଳ୍ପ ସଂକଳନ କୋଉଟା?
ବାହାରିଛି, କିନ୍ତୁ ସେମିତି ବହି।
ନା, ମୋର ଆକ୍ଚୁଆଲି ଗଳ୍ପ ସଂକଳନ ନାହିଁ।
ବାହାରିନି।
ପ୍ରକୃତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋ ଜୀବନରେ ମୁଁ ପ୍ରଥମେ ଗଳ୍ପ ଲେଖିବା ଆରମ୍ଭ କରିଥିଲି।
ଗଳ୍ପରୁ କବିତା ଆସିଲେ?
ପିଲାବେଳେ। ମୁଁ ସପ୍ତମ ଶ୍ରେଣୀରେ ପଢ଼ିଲା ବେଳକୁ ତିନି ପୁଅର କାହାଣୀ ଗୋଟେ ଗପ ଲେଖିଥିଲି, ଯାହା ଏବେ ମୋ ପାଖରେ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦେଖିଲି ଯେ ମୋତେ କବିତା ବେଶୀ ଆକର୍ଷିତ କଲା। କିନ୍ତୁ ଗୋଟେ ସମୟ ଏମିତି ଆସିଲା, କବିତାରେ ଚିତ୍ର ଆଙ୍କୁଥିବା ପୁଅ ପର୍ଯ୍ୟନ୍ତ ବହି ଛପେଇଲା ପରେ ମୋ ସମସାମୟିକ କିଛି କହିଲେ ଯେ କବିତା ଲେଖିବା ବହୁତ ସହଜ, ଗପ ଲେଖିବା ସମସ୍ତଙ୍କ ହାତରେ ହୁଏନି। ମୁଁ ଜିଦ୍ରେ ମୁଁ 80ଟି ଗପ ଲେଖିଛି ଏବଂ ମୋର ଦୁଇଟି ମୋର ଦୁଇଟି ବହି ଅଲରେଡ଼ି ସଂକଳିତ ହେବାର ଥିଲା, କିନ୍ତୁ ମୁଁ ଶେଷ ମୁହୂର୍ତ୍ତରେ ମୁଁ ତାକୁ ବନ୍ଦ କଲି ଯେ ନା, ମୋତେ ଏବେ କବିତାରେ ରହିବା, ମୋର କବିତାରେ ରହିବାର ଅଛି।
ସେଗୁଡ଼ିକ ସଂକଳନ ହେଇନି? କବିତା ଉପରେ ରହିବାର
କିନ୍ତୁ ଗପ ଯେ ହବନି, ଗପ ବହି
ହବ, ଆଉ କିଛି।
ନିଶ୍ଚିତ ହବ।
ଅଯୋଧ୍ୟାରୁ କ'ଣ ଶୁଣେଇବେ ଆମ
ଅଯୋଧ୍ୟାରେ ମୁଁ ଗୋଟେ ଛୋଟିଆ କବିତାଟେ ଆପଣଙ୍କୁ ଶୁଣୁ। ଅଯୋଧ୍ୟା, ଅଯୋଧ୍ୟା ଆଉ କେଉଁଠି ନଥାଏ, ଅଯୋଧ୍ୟା ଆଉ କେଉଁଠି ନଥାଏ, ଯେଉଁଠି ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାର, ମଠ, ମୁକବରା ନାଁରେ ହୁଏ ସଂଘର୍ଷ, ହୁଏ ରକ୍ତପାତ, ଲାଗେ ସେଇଟା ଗୋଟେ ଗୋଟେ ଅଯୋଧ୍ୟା।
ଆରେ ବାଃ, ଚମତ୍କାର, ଚମତ୍କାର। ଆପଣ କବିତା ଗୁଡ଼ିକ କୋଉଠି ମୁଁ ଦେଖିଲି ବହି ଭିତରେ କୋଉଠି ଦୀର୍ଘ କବିତା ବି ଅଛି, କୋଉଠି ଛୋଟ କବିତା ବି ଅଛି।
କିନ୍ତୁ ବେଶୀ ଛୋଟ କବିତା ଲେଖିବାକୁ ପସନ୍ଦ କରନ୍ତି?
ନା, କବିତାରେ କୌଣସି ଧରାବନ୍ଧା ନିୟମ ନାହିଁ, ଛୋଟ କବିତା ବା ବଡ଼ କବିତା। ଆପଣଙ୍କର ଯାହା ଭିତରୁ ଯେଉଁ ଫ୍ଲୋ ଆସୁଛି ଲେଖିବା ପାଇଁ, ନା ମୁଁ ଏତିକି ଧାଡ଼ି ଭିତରେ ଲେଖିବି ସେମିତି କିଛି ନଥାଏ। ସେ ଅଟୋମେଟିକ୍ ନିଜ ଭିତରୁ ଯାହା ସ୍ଫୁରଣ ଆସେ ତାହା ଲେଖି ହେଇଯାଏ। ସେ ଛୋଟ ବି ହେଇପାରେ, ଦୁଇ ଲାଇନ୍ର କବିତା ହେଇପାରେ ଏବଂ 50 ଲାଇନ୍ର ବି କବିତା ହେଇପାରେ। ଆଉ ସବୁଠୁ ମଜା କଥା ହେଉଛି, ଦୁଇ ଧାଡ଼ିର କବିତା ଲେଖିବା ପାଇଁ ଆପଣଙ୍କୁ 2 ମାସ ଲାଗିପାରେ, ଆଉ 50 ଧାଡ଼ିର କବିତା ଲେଖିବା ପାଇଁ 2 ମିନିଟ୍ରେ ମଧ୍ୟ ଆପଣ ଲେଖିଦେଇପାରନ୍ତି।
ବହୁତ ସମୟ ତ କୋଉଟା ମାନେ ଆପଣଙ୍କୁ ବହୁତ ଶବ୍ଦ ମାନେ ଭାରି ହଇରାଣ କରିଛନ୍ତି?
ବହୁତ ରାତି ରାତି, ମନେକର ମୁଁ ରାତି ପ୍ରାୟ 3ଟା, 2ଟା 3ଟା ବେଳେ ଶୁଏ ନା, ତେଣୁ ମୋତେ ବହୁତ ସମୟ ଏଇ ଶବ୍ଦମାନେ ହିଁ ଆନ୍ଦୋଳନ କରୁଥାନ୍ତି।
ତେବେ ତୋ ପାଇଁରୁ ନେଇ ଅଯୋଧ୍ୟା ପର୍ଯ୍ୟନ୍ତ କଥାବାର୍ତ୍ତା ଜାରି ରହିଛି ଏବଂ ଜାରି ରହିବ ମଧ୍ୟ। ତେବେ ବର୍ତ୍ତମାନ ଖବର ଜାଣିସାରିଲେଣି ଏବଂ ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଅମରେନ୍ଦ୍ର ମାଧବ ଦାସ। ସେ ଜଣେ ଯୁବ ଲେଖକ ଏବଂ ତାଙ୍କ ଲେଖା ମାଧ୍ୟମରେ ସାହିତ୍ୟ ପ୍ରତି ଯେଉଁ ଅନୁରାଗ ଦେଖିବାକୁ ମିଳିଥାଏ। ପିଲାବେଳଟି ତାହେଲେ ସେଇଠି ହିଁ ଆପଣଙ୍କ ତାଳଚେରରେ ବିତିଲା, ତାପରେ?
ନାଇଁ, ପିଲାବେଳ ବୋଧହୁଏ ଆମେ ମହୁଲପାଳ ହେଉଛି ତାଳଚେର ଟାଉନରୁ 2 କିଲୋମିଟର ଦୂରରେ, କିନ୍ତୁ ଆମେ 93 ମସିହା ବେଳକୁ ପଳେଇ ଆସିଲୁ ତାଳଚେର ଟାଉନକୁ। ତାପରେ ଯେତେବେଳେ +2 ଗ୍ରାଜୁଏସନ୍ ତାଳଚେର କଲେଜରେ କମ୍ପ୍ଲିଟ୍ ହେଇଗଲା, ସେଇଠୁ 98 ମସିହାରେ ଯେତେବେଳେ MA କରିବା ପାଇଁ ଆସିଲି ବାଣୀବିହାର, ସେଇଠୁ 2 ବର୍ଷ ସମ୍ବଲପୁରରେ ରହଣି।
ସମ୍ବଲପୁରରେ?
ସମ୍ବଲପୁରରେ, ସେଠି ବାବାଙ୍କର ଜବ୍ ଥିଲା। ତ ସେଠି 2 ବର୍ଷ କଟିଲା, କିନ୍ତୁ ସେଠି ବେଶୀ ସମୟ ରହି ହେଲାନି। ତାପରେ ଭୁବନେଶ୍ୱର ପୁଣି ପଳେଇ ଆସିଲି।
ଅନ୍ୟ ଭାଇ ଭଉଣୀ ମାନେ ଲେଖା ଲେଖି?
ପ୍ରକୃତରେ ଆମ ଘରେ ସେଇ ଦୃଷ୍ଟିରୁ ଦେଖିଲେ ଜେଜେଙ୍କର ଭାଇ ଯେଉଁମାନେ 7 ଭାଇ ଥିଲେ, ଜେଜେ ଥିଲେ ସ୍ୱାଧୀନତା ସଂଗ୍ରାମୀ।
ହୁଁ ହୁଁ
ଯଦିଓ ସେ କେବେ ଉଲ୍ଲେଖ କରିନାହାନ୍ତି ଯେ ମୁଁ ସ୍ୱାଧୀନତା ସଂଗ୍ରାମୀ, ସେ ଗୁପ୍ତଚର ବୃତ୍ତି କରୁଥିଲେ, ଯେଉଁଟାକି ଚିଠି ନେଣ ଦେଣ ଯେଉଁଟା ହେଉଥିଲା।
ଆଚ୍ଛା।
ଯେହେତୁ ସେ ଫ୍ରିଡ଼ମ୍ ଫାଇଟର ବୋଲି କେବେ କହନ୍ତି ନାହିଁ, କିନ୍ତୁ ସେ ଆମକୁ ଜଣାନ୍ତି। ତ ଚିଠି କେମିତି ନିଆଯାଏ, କେମିତି ଆପଣ କାଗଜ ଦେଖିବେ, କିନ୍ତୁ କାଗଜରେ କିଛି ଲେଖା ହେଇନଥିବ, କିନ୍ତୁ ପାଣିରେ ଦେଇଦେଲା ପରେ ଆପଣ ଜାଣିପାରିବେ ସେ ଚିଠିରେ କ'ଣ ଲେଖା ହେଇଛି।
ଫକୀରମୋହନ ସେନାପତି ଥରେ ଲେଖିଥିଲେ ଗୁପ୍ତ।
ସେମିତି ସେ ଗୁପ୍ତଚର ବୃତ୍ତି କରୁଥିଲେ। ଏବଂ ତାଙ୍କର ଭାଇ ଯିଏ ଥିଲେ ରଘୁ ଦାସ, ସିଏ ଲେଖିଥିଲେ କଂଗ୍ରେସର, ସେଇ ସମୟରେ ଲେଖିଥିଲେ କଂଗ୍ରେସ ଉପରେ କିଛି ବହି ଲେଖିଥିଲେ, ଯାହା ଏବେ ଦୁଷ୍ପ୍ରାପ୍ୟ ମିଳୁନାହିଁ। ତ
ତାକୁ ନେଇକି କେବେ ସେ ଚିଠି ଉପରେ କେବେ ଲେଖିବେ ବୋଲି ଭାବୁଛନ୍ତି କୌଣସି କବିତା ଲେଖା?
ଚିଠି ଏମିତି ବହୁତ ସବୁ ବିଷୟରେ ଆପଣ ଲେଖିପାରିବେ, ସେମିତି କିଛି।
ନାଇଁ, ଆପଣ କେବେ, ଯେହେତୁ ଏଇଟା ଗୋଟେ ଆପଣଙ୍କର ସମ୍ପତ୍ତି, ମାନେ ଆପଣ ଯେହେତୁ ଗପ ଲେଖିଛନ୍ତି,
ଜେଜେଙ୍କ ଉପରେ ଗପ ଲେଖା ହେଇଛି। ହଁ,
ଗପ ଲେଖା ହେଇଛି।
କିନ୍ତୁ ଏଇ ସିରିଜକୁ ନେଇକି କେବେ କବିତା ଲେଖିବେ ଭାବିନାହାନ୍ତି?
ଗପ ଲେଖା ହେଇଛି। ନା ନା,
ଢେର ରାତି ହେଲାଣି ଆପଣଙ୍କର ଆଉ ଗୋଟେ ସଂକଳନ,
ହଁ, ସେଟା ହେଉଛି ଦ୍ୱିତୀୟ ସଂକଳନ।
ଦ୍ୱିତୀୟ ସଂକଳନ।
ପ୍ରଥମେ ଥିଲା ତୋ ପାଇଁ, ତାପରେ ଢେର ଦୁଇଥର ସଂକଳିତ ହୋଇଛି।
ତୋ ପାଇଁ ଦୁଇଥର ସଂକଳିତ ହେଇଛି। ଆଜ୍ଞା।
ସେଟା 2004 ମସିହାରେ ରମାକାନ୍ତ, ହଁ, 6 ଆଉ 9 ଦୁଇଥର ବୋଧେ ହେଇକି 4 9 ଏମିତି କ'ଣ ଦୁଇଥର ପ୍ରକାଶିତ ହେଇଛି।
2006ରୁ 9 ଭିତରେ ସେ ଭିତରେ ହେଇଥିଲା ଏବଂ ଆଚ୍ଛା, 2010ରେ ଆସିଲା ଢେର ରାତି ହେଲାଣି।
ଢେର ରାତି ହେଲାଣି। ହଁ, ଢେର ରାତି ହେଲାଣି ଗୋଟେ ସଂଘର୍ଷମୟ ଯୁବକ କେମିତି ଗୋଟେ ସମାଜକୁ ଦେଖୁଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି କେମିତି, ସେଇଥିରେ ସଂକଳିତ ହେଇଛି ସେ କବିତା ଗୁଡ଼ିକ।
ତୃତୀୟ
କବିତା ଲେଖିବା ଯଦିଓ ସହଜ ନୁହେଁ, କଷ୍ଟ ବି ନୁହେଁ, କିନ୍ତୁ ହେଲେ ବି ଲୋକ ଭାବନ୍ତି ନାଇଁ କିଛି ବର୍ଷ କବିତା ଲେଖିଲା ପରେ ଆମେ ଗପ ଆଡ଼କୁ ଯିବା, କାହିଁକିନା ଦର୍ଶକ ବୋଧହୁଏ ବେଶୀ ଗପ ଆଡ଼କୁ ଯାଆନ୍ତି, କାହିଁକିନା ସେଟା ପଢ଼ିଲେ ଟିକେ ନିଜର ନିଜର ଲାଗିଲେ। ବହୁତ ଜାଗାରେ ଦେଖାଯାଏ କବିତା ଲୋକ ବୁଝିପାରନ୍ତିନି ବା ଏତେ ଇଣ୍ଟରେଷ୍ଟ ନଥାଏ।
ନାଇଁ, ଗୋଟେ ସମୟ ଥିଲା ଯେତେବେଳେ କବିତା ଗୋଟେ ଦୁର୍ବୋଧ୍ୟ ହେଇଗଲା 80 ଦଶକ ବେଳକୁ, ସେତେବେଳେ ପାଠକ ଦୂରେଇ
ହାତଛଡ଼ା
କବିତାର ମୁହଁ ଫେରେଇ ନେଇଥିଲେ,
ଗଲେ, ମୁହଁ ଫେରେଇ ନେଲେ। ଆଉ ସେଇ ଯେଉଁ ବ୍ଲାକ୍ ଆଉଟ୍ ପିରିୟଡ଼କୁ ଯିବାନି ବୋଧେ, ଯେ ଗଲେ ଠିକ୍ ହେବନି। ଗପ ଗୋଟେ ଅବସର ସମୟରେ ଗପ ପଢ଼ିବାରେ ଗୋଟେ ଲୋକଙ୍କ ଭିତରେ ଆନନ୍ଦ ଥାଏ, କିନ୍ତୁ ଧୀରେ ଧୀରେ ତା'ର ଅନ୍ୟ ଯେଉଁ ସ୍ଥାନ ନେଲାଣି ମିଡ଼ିଆ ଏବଂ ମୋବାଇଲ, ଏଇ ଯେଉଁ ମାଧ୍ୟମ ସର୍ଟକଟ୍ ମାଧ୍ୟମ ଆସିଗଲାଣି, ସାହିତ୍ୟ ପ୍ରତି ଲୋକ ଯେ ବିମୁଖ ସେମିତି କହିହେବନି, କିଛି ଲୋକ ଏବେ ବି ପଢ଼ୁଛନ୍ତି।
ଆନନ୍ଦ ଥାଏ। ନାଇଁ, କିନ୍ତୁ ଲୋକ କହୁଛନ୍ତି କି ସୋସିଆଲ ମିଡ଼ିଆରେ ଲୋକ ଯେଉଁମାନେ କବିତା ଆଉ ଗପ ଲେଖୁଛନ୍ତି, ସେ ଫଳରେ ପଢ଼ିବା ସଂଖ୍ୟାଟା ବି ସେଇ ବାହାନାରେ ବଢ଼ିଛି। ଯଦିଓ ବହିରେ ପଢ଼ୁନାହାନ୍ତି, କିନ୍ତୁ ଏଇ ମାଧ୍ୟମରେ ପଢ଼ୁଛନ୍ତି ତ ସାହିତ୍ୟ ସେଇ ମାଧ୍ୟମ।
ହଁ ହଁ, ନିଶ୍ଚିତ ପଢ଼ୁଛନ୍ତି, କିନ୍ତୁ ତାର ବି ଗୋଟେ ସେପାରେଟ୍ ଗୋଟେ ପାଠକ ଗୋଷ୍ଠୀ ଅଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ କିଛି ପାଠକ ଗୋଷ୍ଠୀ ରହିଛନ୍ତି।
ତ ଆପଣ ବି ସୋସିଆଲ ମିଡ଼ିଆରେ ସବୁ
ମୁଁ ସୋସିଆଲ ମିଡ଼ିଆରେ ଅଛି, କିନ୍ତୁ ବେଶୀ କିଛି
ଲେଖନ୍ତି?
ଲେଖା ଦିଅନ୍ତି।
ନଥିଲା ଭଳିଆ ଅଛି।
ଆଜ୍ଞା। କାନ୍ଦ କାନ୍ଦ ମଣିଷ ଯୋଉଟା ଆପଣଙ୍କୁ ଆୱାର୍ଡ ଦେଇଥିଲା, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ଦେଇଥିଲା ରାଜ୍ୟ ଯୁବ ପୁରସ୍କାର ଭାବରେ।
ହଁ, ରାଜ୍ୟ ଯୁବ ପୁରସ୍କାର। ହଁ, ସେଇଟା ଯେତେବେଳେ ଭୁବନେଶ୍ୱର ଆସିଲା ପରେ ସେମିତି କିଛି ଆମକୁ ପରିଚିତ ନଥିଲା। ତ ସେ ସମୟରେ ଖବରକାଗଜରେ ଆଡ଼ଭର୍ଟାଇଜିଂ ବାହାରିଥିଲା ଯେଉଁ ପାଣ୍ଡୁଲିପି ଦାଖଲ କରିବା ପାଇଁ। ସେଇଠୁ ପାଣ୍ଡୁଲିପି ଦାଖଲ କଲା ପରେ ସେ ଗୋଟେ ରେଜଲ୍ଟ ଯେତେବେଳେ ବାହାରିଲା, ଆମେ ଜାଣିନଥିଲୁ। ଶତ୍ରୁଘ୍ନ ପାଣ୍ଡବ ଓଲ୍ଡ ବସ୍ ଷ୍ଟାଣ୍ଡରେ ବୁଲୁଥାଏ। ଶତ୍ରୁଘ୍ନ ପାଣ୍ଡବ ଆସିକି, ମୁଁ ଚିହ୍ନି ନଥାଏ ଠିକ୍ ସେ ତାଙ୍କୁ, କିନ୍ତୁ ନାଁଟା ଜାଣିଥାଏ।
ହୁଁ ହୁଁ
ତ ସେ ପିଠିରେ ହାତ ମାରିଦେଲେ, କହିଲେ, ବାବୁ ତମ ନାଁ କ'ଣ? ନା, ମୁଁ କହିଲି ମୁଁ ଅମରେନ୍ଦ୍ର ମାଧବ ଦାସ। ମୋତେ ଚିହ୍ନିଛ? ମୁଁ କହିଲି ନା। କାରଣ ସେତେବେଳେ ଏତେ ବୋଧେ ଫଟୋ ମାଗାଜିନ୍ରେ ଏମିତି କୌଣସି ଲେଖକଙ୍କର ଫଟୋ ବୋଧେ ବେଶୀ ବାହାରୁନଥିଲା।
ବାହାରୁ ନଥିଲା। ହଁ,
ତେଣୁ
ଏବେ ତ ବାହାରୁନି।
ଏବେ ସୋସିଆଲ ମିଡ଼ିଆ ପାଇଁ ମଧ୍ୟ ଆମେ ବହୁତ ଲେଖକ ବା ଲେଖିକାଙ୍କୁ ଜାଣିପାରୁଛୁ, ଚିହ୍ନି ପାରୁଛୁ, ବୁଝି ମଧ୍ୟ ପାରୁଛୁ।
ହଁ, ବହୁତ। ହଁ, ତ ସେଇଠି ସେ କହିଥିଲେ, ମୁଁ ଶତ୍ରୁଘ୍ନ ପାଣ୍ଡବ, ଆଉ ତମେ ଏଥର ଯୁବ ପୁରସ୍କାର ପାଉଛ, ଆଉ ଗୋଟିଏ କଥା ରଖିବ, କବିତାରୁ କେବେ ଦୂରେଇ ଯିବ ନାହିଁ। ତ ସେଇଟା ମୋତେ ସବୁବେଳେ ମନେ ପଡ଼େ ଯେ ଶତ୍ରୁଘ୍ନ ପାଣ୍ଡବ ସାର୍ ମୋତେ କହିଛନ୍ତି ଗୋଟେ ଲାଇନ୍।
ସେ ଆଶୀର୍ବାଦ ଦେଇଥିଲେ ଏବଂ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ହଁ, ସେଇ ଦେଇଥିଲେ।
ତ ତାଙ୍କୁ କେତେବେଳେ ପରେ କବିତା ଲେଖିଲେ ଶୁଣାନ୍ତି ବା କହନ୍ତି ସାର୍ ଏଇଟା କରେକ୍ସନ୍?
ହଁ, ସେ ଯୋଗାଯୋଗରେ ଅଛନ୍ତି।
ତ ଆପଣଙ୍କ ଲେଖାକୁ ଆପଣ ନିଜେ ହିଁ କରେକ୍ସନ୍ କରନ୍ତି ନା ଆଉ କାହାକୁ ରଖି ଭାବନ୍ତି କି ନାଇଁ ୟାଙ୍କୁ ଦେଖିଲେ ଟିକେ ମୋର ରେକ୍ଟିଫାଏ କରିଦେବେ କି ଆଉ ଟିକେ ସଜାଡ଼ି ଦେବେ?
ସେମିତି ଅବସରଟେ କେବେ ଜୁଟିନି କବିତାରେ, ସେମିତି ଅବସର ଜୁଟିନି। କିନ୍ତୁ ମୁଁ ଲେଖା ଯେତେବେଳେ ପଠାଏ ଗୋଟେ ଖବରକାଗଜ ହଉ, କୌଣସି ମାଗାଜିନ୍କୁ ହଉ, ମୁଁ ସବୁବେଳେ ଦୁଇଟି ଲେଖା ପଠାଉଥିଲି ଦୀର୍ଘ ବର୍ଷ ଧରିକି।
କାହିଁକି?
ଆଚ୍ଛା,
ମୋତେ ଲାଗେ ଯେ ଗୋଟିଏ କବିତା ପ୍ରକାଶିତ ନହେଲେ ଅନ୍ୟ କବିତାଟି ପ୍ରକାଶିତ ହେବ। ଯଦି ପ୍ରକାଶିତ ନହେଲା ତାହେଲେ ମୁଁ ବହୁତ ଆନନ୍ଦିତ ହୁଏ ଯେ ମୋତେ ଆହୁରି ଏଇ କବିତାରେ କସରତ କରିବାର ଅଛି।
କ୍ୟା ବାତ ହୈ।
ଆଚ୍ଛା, ଏମିତି କଥା ହେଇଛି ଦିଟା ଯାକ ପଠେଇଛନ୍ତି କି ବାହାରିନି?
ପ୍ରକାଶ ପାଇଯାଇଛି
ନାଇଁ, ମୁଁ ଯେବେ ବି ପଠେଇଛି ମୋ ଲେଖା ବାହାରିଛି, ଯେଉଁଠିକି ପଠେଇଛି ଲେଖା ବାହାରିଛି, ପ୍ରକାଶିତ ହେଇଛି।
ଦୁଇଟି ଯାକ।
ଗୋଟେ ମନେକର ବାହାର କଲେ 3 ମାସ ପରେ ଆଉ ଗୋଟେ ବାହାରିଛି।
ଆଚ୍ଛା, ସେମିତି ବି ଘଟଣା ତପନ ଅଛନ୍ତି ତାଳଚେରରୁ।
ସେମିତି ବି ଘଟଣା ଘଟିଛି।
ନମସ୍କାର। ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, କୁହନ୍ତୁ ସାର୍। ନମସ୍କାର। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ନମସ୍କାର।
ତାଳଚେରରୁ ତପନ ମହାରଣା କହୁଥିଲି।
କଥା ହୁଅନ୍ତୁ।
ହଁ, ନମସ୍କାର ଭାଇ।
ଗୋଟେ ଅମରେନ୍ଦ୍ର ବାବୁ ସାଙ୍ଗେ କଥା ହେବି। ଆପଣ ସମସ୍ତଙ୍କୁ ଶୁଭ ସକାଳ।
ଆଜ୍ଞା ନମସ୍କାର, ଧନ୍ୟବାଦ।
ଆଜ୍ଞା।
ନମସ୍କାର, କୁହନ୍ତୁ ଭାଇ।
ଅମରେନ୍ଦ୍ର ବାବୁ ମୋ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛି।
ହଁ।
ସେ କଥା ହେଉଛନ୍ତି, ଆପଣ ଟିଭି ଆଡ଼େ ନଜର ନ କରିକି ଏଠି ଟେଲିଫୋନରେ କଥା ହୁଅନ୍ତୁ।
ଆଜ୍ଞା, ଅମରେନ୍ଦ୍ର ବାବୁ।
ହଁ, କୁହନ୍ତୁ ଭାଇ।
ଜାଣିପାରିଲେ ତ?
ହଁ, ଜାଣିପାରିଲି। ଆପଣଙ୍କୁ ଜାଣିବିନି କି କଥା?
ଯାହା ହଉ, ମୁଁ ଖୁସି ଲାଗିଲା ଆପଣଙ୍କୁ ଟିଭିରେ ଦେଖି।
ଆଜ୍ଞା।
ହଁ, ଛୁଆ ବେଳୁ ଜଣା ପଡୁଥିଲା ତମେ ଜଣେ ଏମିତି କବିତା କବି ହେଇପାରିବ। ଆଜି ଯାହା ମୁଁ ବାସ୍ତବରେ ଦେଖୁଛି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ତପନ ଭାଇ, ଫୋନ କରିଥିଲେ। କ'ଣ ପ୍ରଶ୍ନ ଥିଲା କିଛି ଆମେ ଜାଣିପାରିଲୁନି, ଆପଣ ଟିଭି ଆଉ ଏପଟରେ ଡବଲ ମାଇଣ୍ଡ ହେଇଗଲେ। ଡକ୍ଟର ଶଶଧର ଦାସ ଅଛନ୍ତି ଆମ ସହିତ, ସେ ଜଣେ ବରିଷ୍ଠ ଲେଖକ ଏବଂ ନମସ୍କାର, ନମସ୍କାର।
ହ୍ୟାଲୋ।
ଆଜ୍ଞା।
ହଁ, କେପି ଗୁଡି, ସମସ୍ତଙ୍କୁ ଶୁଭେଚ୍ଛା।
ଧନ୍ୟବାଦ।
ଆଉ ଯୋଉ କବି ଅଛନ୍ତି ଅମରେନ୍ଦ୍ର ବାବୁ, ମୁଁ ତାଙ୍କର ଅନେକ କବିତା ବିଭିନ୍ନ ପତ୍ର ପତ୍ରିକାରେ ପଢିଛି।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ମୁଁ ଏଇ ତାଙ୍କର ଗୋଟେ କବିତା ଶୁଣୁଥିଲି ଅଯୋଧ୍ୟାରୁ। ଚାରି ପାଞ୍ଚଟି ଲାଇନ ମୁଁ ଶୁଣିଲି। ମୁଁ ତାଙ୍କୁ ଖାଲି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେତେବେଳେ ଆମେ ଗୋଟେ ମିଥ୍ କି ସାମ୍ପ୍ରତିକତା ଭିତରେ ଆଣୁ, ମିଥ୍ କାହିଁକି ଭୁଲି ଯାଉ? ତାଙ୍କର ଯୋଉ କବିତାଟି ମୁଁ ଶୁଣିଲି, ସେଥିରେ କେବଳ ପ୍ରେଜେଣ୍ଟ ପ୍ରୋବ୍ଲେମର କଥା କୁହାହେଇଛି, ମନ୍ଦିର, ମସଜିଦ, ଗିର୍ଜାର କଥା, କିନ୍ତୁ ଅଯୋଧ୍ୟାର ଯୋଉ ମାଇଥୋଲୋଜିକାଲ କନସେପ୍ଟ ସେ କାହିଁକି ଭୁଲିଗଲେ? ତା ସୋର୍ସଟା ନ ରହିଲେ କବିତାର ଯୋଉ ସାମ୍ପ୍ରତିକତାକୁ କେମିତି ବୁଝି ହବ? କାରଣ ଅନ୍ତତଃ ଜଣେ ସାହିତ୍ୟର ଅଧ୍ୟାପକ ଭାବରେ ଏବଂ ଜଣେ କବି ଭାବରେ ମୁଁ ଜାଣିଛି mythology repeats in present circumstance, କିନ୍ତୁ ତାର ଗୋଟେ ସୋର୍ସ କାହିଁକି ନାହିଁ, ସେ ଟିକେ କାଇଣ୍ଡଲି କହିବେ କି?
क्या बात है।
ଆଜ୍ଞା ନମସ୍କାର। ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ପ୍ରକୃତରେ ଅଯୋଧ୍ୟା କ'ଣ? ଆମେ ଯଦି ପ୍ରାୟ 200-300 ବର୍ଷ ପୂର୍ବକୁ ଯିବା, ଅଯୋଧ୍ୟା ବିଷୟରେ ଆମେ ଖୋଳତାଡ଼ କରିବା ବା ରାମଚନ୍ଦ୍ର, ଲକ୍ଷ୍ମଣ, ସୀତାଙ୍କ କଥା କହିବା। କିନ୍ତୁ ମୁଁ ଅଯୋଧ୍ୟା, ଏ ଅଯୋଧ୍ୟା ସେ ଅଯୋଧ୍ୟା ନୁହଁ ଯେଉଁ ଅଯୋଧ୍ୟା ଆପଣ ଏଥିରେ ଖୋଜିବେ। ଏ ଅଯୋଧ୍ୟା ହେଉଛି ଏକବିଂଶ ଶତାବ୍ଦୀର ଜଣେ ଯୁବକ ଅଯୋଧ୍ୟା ବିଷୟରେ କ'ଣ ଭାବେ, କ'ଣ ଚିନ୍ତା କରେ ଏବଂ ଅଯୋଧ୍ୟାକୁ ସେ କେମିତି ଅନୁଭବ କରୁଛି ବର୍ତ୍ତମାନ ସମୟର ପରିପ୍ରେକ୍ଷୀରେ, ତାର ଦୃଷ୍ଟିକୋଣକୁ ନେଇକି ସେ ଲେଖା ହେଇଛି। ଏଇଥିରେ କୌଣସି ମାଇଥୋଲୋଜି ବା କୌଣସି ରାମ ସୀତା ଚରିତ୍ରକୁ ନେଇ ଏଥିରେ ଲେଖାଯାଏ ନାହିଁ। ଜଣେ ଏକବିଂଶ ଶତାବ୍ଦୀର ଯୁବକ ଅଯୋଧ୍ୟାକୁ ନେଇ କ'ଣ ଭାବୁଛି, ତାର ପୃଷ୍ଠଭୂମିକୁ ନେଇକି ସେ ଲେଖା ହେଇଛି। ଏଥିରେ କୌଣସି ମାଇଥୋଲୋଜିକୁ ନେଇ ଯଦି ଆପଣ କ୍ୟାରେକ୍ଟର ଖୋଜିବେ, ସେମିତି ପାଇବେ ନାହିଁ।
क्या बात है। Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆହୁରି କିଛି ବହି ବିଷୟରେ ଆମେ ଚର୍ଚ୍ଚା କରିବା, ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ଲେଖକ ଅମରେନ୍ଦ୍ର ମାଧବ ଦାସ ଏବଂ ଯାହାଙ୍କ ଲେଖା ଆପଣମାନେ ପଢ଼ିଛନ୍ତି ଏବଂ ତାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି।
ଶବ୍ଦମାନେ ଗୋଟେ ଗୋଟେ ସ୍ୱରବର୍ଣ୍ଣ, ଶବ୍ଦମାନେ ଗୋଟେ ଗୋଟେ ସ୍ୱରବର୍ଣ୍ଣ, କାହା ଉଚ୍ଚାରଣ ଅପେକ୍ଷାରେ ନଥାନ୍ତି ସେମାନେ। ଠିକ କଥା।
क्या बात है। ଏ ଯେଉଁ ସ୍ୱରବର୍ଣ୍ଣ ଶବ୍ଦର କଥା ଆମେ କଥା ହେଉଛନ୍ତି, ଆମ ସହିତ ଲେଖକ ଅମରେନ୍ଦ୍ର ମାଧବ ଦାସ ଅଛନ୍ତି। ଚିତ୍ର ଆଙ୍କୁଥିବା ପୁଅ, ଯାହାକି ସାହିତ୍ୟ ଏକାଡେମୀ ମଧ୍ୟ ଏହାକୁ ପ୍ରକାଶ କରିଥିଲେ ବହିଟି।
ହଁ।
ତେବେ ଏ ବହିଟି ଚିତ୍ର ଆଙ୍କୁଥିବା ପୁଅ, କ'ଣ ଆପଣ ବିବାହ ହେଇସାରିଛି?
ହଁ, ମୋର ବିବାହ।
ଲଭ୍ ମ୍ୟାରେଜ ହେଇଥିଲା ବୋଧେ ନା?
ନା, ଲଭ୍ ମ୍ୟାରେଜ, ଆମର ଆରେଞ୍ଜ ମ୍ୟାରେଜ ହେଇଥିଲା। ଆଉ ଚିତ୍ର ଆଙ୍କୁଥିବା ପୁଅ ବିବାହ ପୂର୍ବରୁ।
ମାନେ ଅନ୍ୟ ଲୋକ ଅନ୍ୟ
ବିବାହ ପୂର୍ବରୁ?
ବିବାହ ପୂର୍ବରୁ ଚିତ୍ର ଆଙ୍କୁଥିବା ପୁଅ ଲେଖା
ମାନେ କାହା ପୁଅ ଯେ ଚିତ୍ର ଆଙ୍କୁଥିଲେ ଆପଣ ନଜର ପକେଇଥିଲେ? ଭାଉଜ ନଜର ପକେଇବେ ଏଠି।
ନା, ଚିତ୍ର ଆଙ୍କୁଥିବା ପୁଅ ଯେତେବେଳେ ଲେଖା ହେଲା, ମୁଁ ଷ୍ଟେସନ ଭୁବନେଶ୍ୱରରୁ ତାଳଚେର ଯାଇଛି ଏବଂ ତାଳଚେରରୁ ଫେରୁଛି।
ଆଚ୍ଛା, ମାନେ ଘରକୁ ଯାଇଥିଲେ, ଘରୁ ଫେରୁ
ଘରୁ ଫେରୁଛି ଏବଂ ଟ୍ରେନରେ ବସିବା ପାଇଁ ସିଟ୍ ନାହିଁ। ମୁଁ ସେ ଡୋର୍ ପାଖରେ ବସିଛି ଏବଂ ମନରେ ଆସିଲା ଯେ ଚିତ୍ର ଆଙ୍କୁଥିବା ପୁଅର କବିତା ଲେଖିବା। ତ ସେ ଚିତ୍ର ଆଙ୍କୁଥିବା ପୁଅ ତ ସେଇଠି ହିଁ ଲେଖିଥିଲି ଯେ ଚିତ୍ର ଆଙ୍କୁଥିବା ପୁଅ ମାନେ ବାପା ଆଉ ପୁଅ ଭିତରେ ଯେଉଁ ଗ୍ୟାପ୍, ମୁଁ ପୁଅ ଯାହା ଚିନ୍ତା କରୁଛି ବାପା ହଁ, ଆମେ ଜେନେରେସନ ଗ୍ୟାପ୍ ବୋଲି କହିପାରିବା ତାକୁ।
ବର୍ତ୍ତମାନ ଯୋଉଟା ଆମେ ଜେନେରେସନ ଗ୍ୟାପ୍ କହୁଛୁ।
ତ ମୁଁ କହିଲି ଯେ ବାପା ଯାହା ଚାହୁଁଛି ପୁଅ ବୁଝିପାରୁନି ଏବଂ ପୁଅ ଯାହା କହିବା ପାଇଁ ଚାହୁଁଛି ବାପା ବୁଝିପାରୁନି। ଯେଉଁ ସମୟର ଖେଳଟାକୁ ସେଇଠି ହିଁ ମୁଁ ତ ଭାବିଥିଲି, ନାଇଁ, ଏଇଟା ଗୋଟେ ଭଲ ଏବଂ ଫ୍ଲୋରେ ଗୋଟେ ଆସିଲା, ମୁଁ ତାକୁ ଲେଖା ହେଇଥିଲା। ତ ଚିତ୍ରାଙ୍କୁଥିବା ପୁଅ ସେଇଟା ହେଇଥିଲା।
ସେଥିରୁ ଗୋଟେ କବିତା?
ହଁ, ଠିକ୍, ନିଶ୍ଚିତ। କେମିତି ଅଛି ସମୟ। ରାତି ସାରା ଚୁପଚାପ କବିତା ଲେଖୁଥିବା କବିକୁ ନୁହେଁ, ଏ ରାତିକୁ ପଚାର, ଏ ଜହ୍ନକୁ ପଚାର, ଏ ତାରାକୁ ପଚାର, କେମିତି ଅଛି ସମୟ। ଶୁଭୁଛି ନା ନାହିଁ ଗୁଳିଗୋଳା କମାଣର ଗର୍ଜନ, ଖଣ୍ଡା ତଲୱାରର ଠନ୍ ଠନ୍ ଆବାଜ, ବିକଟାଳ ଚିତ୍କାର ଆଉ ଘୋଡ଼ାଟାପୁର ଶବ୍ଦ ନିର୍ଜନତାରେ ଧଉଳି ପିଠିରୁ। ପଥରମାନେ ଢାଳୁଛନ୍ତି ନା ନାହିଁ, ପଥରମାନେ ଡାକୁଛନ୍ତି ନା ନାହିଁ ସୁରରେ ଲୟରେ ତାଳରେ ବୁଦ୍ଧಂ ଶରଣಂ ଗଚ୍ଛାମିର ଡାକ। ପହଁରି ପାରୁଛନ୍ତି ନା ନାହିଁ ଜଳଚର ଜୀବମାନେ ସ୍ୱାଭାବିକ ଢଙ୍ଗରେ ଦୟାନଦୀର ରକ୍ତିମ ସୁଅରେ। ଚିତ୍କାର କରୁଛନ୍ତି ନା ନାହିଁ ଅବେଳରେ ବାଟ କାଟିଥିବା ଅତୃପ୍ତ ଆତ୍ମାମାନେ ରହି ରହି ରାତି ଅଧରେ। ଖରା ବର୍ଷା ଶୀତରେ କୋଣାର୍କର ଛାତିରୁ 1200 ବଢ଼େଇର ଠୁକ୍ ଠୁକ୍ ଆବାଜ ଆସୁଛି ନା ନାହିଁ କାନ ଯାଏଁ। ଭାସି ବୁଲୁଛି ନା ନାହିଁ ବିଶୁ ମହାରଣାର ସୁଁ ସୁଁ କାନ୍ଦ, ନଟୀମୂର୍ତ୍ତିର ଅସହାୟତାର ବିଳାପ, ଧର୍ମପଦର ଶେଷ ପଦେ କଥା ପାଖାପାଖି ଝାଉଁ ବଣରେ। ଚୋଡ଼ଗଙ୍ଗର ଚୂଡ଼ାରୁ ଯେଉଁ ପାରାମାନେ ଡିଆଁ ମାରିଲେ ପବନର ପାଣି ଦେଇ ଆକାଶକୁ, ଶେଷଥର ପାଇଁ ଜୟ ହୋ କହୁଥିଲେ ନାହିଁ ବିନମ୍ରତାରେ। ଚଣ୍ଡାଶୋକ ଖଣ୍ଡା ଛାଡ଼ିବା ପରେ ଶୋକରେ ମୌନ ନା ଶ୍ଲୋକରେ ମଗ୍ନ? ମୋତେ ନୁହେଁ, ଏ ରାତି ଅନ୍ଧାରକୁ ପଚାର ଯେ ଆଘାତ ନ ଲାଗୁ ଯେମିତି ସମୟ ଦେହରେ। ତାପରେ ବାହାରି ଯାଇପାର ଦୂର ଦିଗ୍ବଳୟ ଆଡ଼େ ଶବ୍ଦ ଖୋଜିବାରେ।
ବହୁତ ସୁନ୍ଦର, ବହୁତ
ଗଭୀର କବିତା, ଏକଦମ ଗହନ କବିତା ଏବଂ ଏ ଗହନ କବିତା ଭିତରେ ପଶିବାକୁ ମଧ୍ୟ ପଡ଼ିବ। ତେବେ ଅମରେନ୍ଦ୍ର ଭାଇ, ଇଏ ତ ଥିଲା ଚିତ୍ର ଆଙ୍କୁଥିବା ପୁଅର କଥା ଏବଂ ତାପରେ ଶବ୍ଦ, ତାପରେ ଅଯୋଧ୍ୟା ଏବଂ ଆହୁରି କିଛି ସଂକଳନ ଅପେକ୍ଷାରେ ଅଛି ଆପଣଙ୍କ ବହି। ବାହାଘର କେତେ ବର୍ଷ ହେଇଗଲା?
ବାହାଘରକୁ ପ୍ରାୟ 10 ବର୍ଷ ହେଇଗଲାଣି।
ପୁଅ ଝିଅ?
ଗୋଟିଏ ପୁଅ।
ତ ସେଇ ଚିତ୍ର ଆଙ୍କୁଥିବା ପୁଅଟା ଆଡଭାନ୍ସ ଲେଖିଥିଲେ, ଏଇଟା ଆସିଗଲା ତାହେଲେ। ତ ପୁଅ ଚିତ୍ର ଫିତ୍ର ଆଙ୍କନ୍ତି ତ?
ପୁଅ ବି ଚିତ୍ର ଆଙ୍କୁଛି, ପୁଅ ବି ଚିତ୍ର ଆଙ୍କୁଛି।
ଆଚ୍ଛା, ଅନ୍ୟମାନଙ୍କ ପାଇଁ ଯୋଉଠି ଲେଖୁଥିଲେ ପ୍ରେମ କବିତା, ଆପଣ ଅନ୍ୟମାନଙ୍କ ପାଇଁ ପ୍ରେମ କବିତା ଲେଖିଲେ, ନିଜେ ପ୍ରସ୍ତାବିତ ବିବାହ କଲେ।
ହଁ।
ସହଧର୍ମିଣୀକୁ କେବେ ଲେଖି ଦେଇଛନ୍ତି ନା ଲେଖି ଦେଇନାହାନ୍ତି?
ପ୍ରକୃତରେ
ଯଦି ଦେଇନାହାନ୍ତି, ଆମେ ନିଆଁଟା ଏଇଠି ଲଗେଇ ଦଉଛୁ, ହେଲା? ତାପରେ ଆପଣ ଶବ୍ଦ ମାଧ୍ୟମରେ ଆପଣ ବୁଝିବେ।
ପତ୍ନୀ ସାହିତ୍ୟକୁ ବେଶୀ ଭଲ ନ ପାଇଲେ ବି ମୋର କେବେ ପ୍ରତିବନ୍ଧକ ସାଜି ନାହାନ୍ତି।
ଶୁଣାନ୍ତି, ପ୍ରଥମ କବିତା ଲେଖିଲେ ତାଙ୍କୁ?
ନା, ସେମିତି କିଛି ହୁଏନି, କିନ୍ତୁ କେବେ ପ୍ରତିବନ୍ଧକ ସାଜନ୍ତି ନାହିଁ। ଏବଂ ବିବାହ ପରେ ମଧ୍ୟ ଆମେ ଯେଉଁ ସମୟରେ ଆମେ ହସ ଖୁସି ମଜାମଜି କରିବା, ରାତିରେ ଶୋଇଲା ବେଳେ ବି ମୁଁ ଯାଇ କମ୍ପ୍ୟୁଟର ପାଖରେ ବସିଥାଏ, ସେ ଶୋଇପଡ଼ନ୍ତି।
ଆଜି ବହୁତ ଯୁବ ଲେଖକ ବା ଲେଖିକା ମାନେ ସୃଷ୍ଟି ହେଉଛନ୍ତି, ପ୍ରତି ସମୟରେ ନୂଆ କିଛି କରିବାର ସୃଜନାତ୍ମକ ଢଙ୍ଗରେ ଆଗେଇ ଆସୁଛନ୍ତି। କ'ଣ କହିବେ ସେମାନଙ୍କୁ?
ହଁ, ଯୁବପିଢ଼ିମାନେ ପ୍ରକୃତରେ ଚମତ୍କାର ଲେଖୁଛନ୍ତି। ବର୍ତ୍ତମାନ ସମୟରେ ଯୁବପିଢ଼ି ଆମଠାରୁ ବି ଆହୁରି ଭଲ ଲେଖୁଛନ୍ତି। ସେମାନଙ୍କ ଭିତରେ
କିନ୍ତୁ ସେ ଯୋଉ ଲେଖା ପଛରେ ବି ସେମାନେ ନାଁକୁ ଖୋଜୁଛନ୍ତି, ସେ ନାଁ ନ ପାଇବା ଫଳରେ ବହୁତ କବି ମରିଯାଉଛନ୍ତି ବା ବହୁତ କବି କପି କରିବା ଆରମ୍ଭ କରିଦେଉଛନ୍ତି ବା ବହୁତ କବି ବହୁତ ଅଲଗା ବାଟକୁ
ମାନେ ଯୋଉ ବର୍ଷା ଦିନେ ଛତୁ ଫୁଟେ ଯେମିତି।
ହଁ, ସେମିତି ଶୁଣନ୍ତୁ, ସବୁ କ୍ଷେତ୍ରରେ ସେୟା ହିଁ ଘଟେ। ପାଣି ପାଇଲେ ଅନେକ କିଛି ବଢ଼େ ଏବଂ ଅନେକ କିଛି ମଧ୍ୟ ନଷ୍ଟ ହେଇଯାଆନ୍ତି। ନାଁ ପଛରେ ଯେଉଁମାନେ ଗୋଡ଼ଉଛନ୍ତି ବୋଲି କହୁଛନ୍ତି, ଯେଉଁମାନେ ସେଇ ଆଶାରେ ଆସିଥିବେ ସେମାନେ ତ ବେଶୀ ଦିନ ରହିବେ ନାହିଁ। ଏଇଟା ବି ଆପଣ ସ୍ୱାଭାବିକ କଥା ନା, ଆପଣ ଜାଣିପାରୁଥିବେ। ତ ଯେଉଁମାନେ ସାହିତ୍ୟ ପ୍ରତି ପ୍ରକୃତରେ ଅନୁରକ୍ତି ରହିଛି ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଆଉ ଯୁବପିଢ଼ି ଭିତରେ ବର୍ତ୍ତମାନ ବହୁତ କିଛି ସେମାନଙ୍କ ଭିତରେ ଆଶା କରାଯାଇପାରେ। ସେମାନଙ୍କର ଅନେକ ଭଲ କବିତା ଲେଖୁଛନ୍ତି, ଭଲ ଗପ ଲେଖୁଛନ୍ତି, କିଛି କିଛି ବି ଉପନ୍ୟାସ ଲେଖୁଛନ୍ତି। ତେଣୁକରି ଯୁବପିଢ଼ିଙ୍କ ଠାରୁ ଅନେକ କିଛି ଆଶା କରେ ଓଡ଼ିଆ ସାହିତ୍ୟ।
କିନ୍ତୁ ଯୁବପିଢ଼ିଙ୍କ ବହି ପ୍ରକାଶ କରିବା ପାଇଁ ପ୍ରକାଶକମାନେ ତ ଆଗଉ ନାହାନ୍ତି।
ଆଉ ସମସ୍ତେ ଚାହୁଁଛନ୍ତି ବହି ତ କେହି ପଢିବେନି, କାହିଁକି ଆମେ ପ୍ରକାଶ କରିବୁ?
ବିକ୍ରି ହବନି, କେହି ନେବେନି।
ସେ ତ ସୋସିଆଲ ମିଡିଆ ହଉଛି।
ଦେଖନ୍ତୁ, ସେ ଯେଉଁ ବହି ପ୍ରକାଶିତ ହେବା ଏବଂ ବିକ୍ରି ନ ହେବା ପ୍ରସଙ୍ଗଟା ସେମାନେ ପ୍ରକାଶକମାନେ ଭଲ ଭାବେ ଜାଣନ୍ତି ବିକ୍ରି ହୁଏ କି ନାହିଁ। ଯଦି ବିକ୍ରି ହେଉନାହିଁ ତାହେଲେ ଏତେ ବହି ପ୍ରକାଶିତ ହେଉଛି କେମିତି? ଏଇଟା ଗୋଟେ ପ୍ରଶ୍ନ।
କିନ୍ତୁ ଯୁବପିଢ଼ିକୁ ତ ଚାନ୍ସ ମିଳେନି। ଯୁବପିଢ଼ି ଯଦି ବଡ଼ ଲେଖକଟେ, ସେ ଯାହା ବି ଲେଖନ୍ତୁ, ତାଙ୍କ ବହି ପ୍ରକାଶ କରିବା ପାଇଁ ସମସ୍ତେ ଆଗେଇ ଆସନ୍ତି ପ୍ରକାଶକମାନେ।
ଏବେ
କିନ୍ତୁ ଯୁବପିଢ଼ିଟେ ଯଦି ତା ଲେଖା ଭଲ ବି ହେଇଥାଏ, ସେ ଦେଲା ବେଳକୁ ଭାରି କଷ୍ଟ ହୁଏ।
ନାଇଁ, ଏବେ ବି ଦେଖନ୍ତୁ ଆପଣ, ଯେତେ ପ୍ରକାଶକ ଅଛନ୍ତି ଭୁବନେଶ୍ୱର, ସମସ୍ତେ ଯୁବପିଢ଼ିଙ୍କର ବହି ପ୍ରକାଶିତ କରୁଛନ୍ତି।
ତାର ପଛ କଥା ଆମେ କହିବା ନାହିଁ। ପ୍ରକାଶିତ ହେଉନି ଏବଂ ପ୍ରକାଶିତ କରାଯାଉନି ବୋଲି କହିବାଟା ଠିକ୍ ହେଉନି। ପ୍ରକାଶିତ ହେଉଛନ୍ତି ସମସ୍ତେ, ଠିକ୍ଠାକ୍ ପ୍ରକାଶ ବହି ଭାବେ ପ୍ରକାଶିତ କରିପାରୁଛନ୍ତି ଆଟଲିଷ୍ଟ ଏ ସମୟରେ।
ଆଉ ଗୋଟେ କିଛି କହିବାକୁ ଚାହିଁବେ, କାହିଁକିନା ବର୍ତ୍ତମାନ ଲେଖାର ସେମିତି କୌଣସି ବନ୍ଧବାଡ଼ ନାହିଁ, ଛନ୍ଦମୟ ନାହିଁ, ସେମିତି କୌଣସି ଭାଗ ମାପ ନାହିଁ। ବର୍ତ୍ତମାନ ଯୋଉ କୁହନ୍ତି ନା ମୁକ୍ତକ, ଯେମିତି କହିଲେ ମୁକ୍ତ ହେଇଯାଇଛି ଲେଖା। ତ ଆପଣଙ୍କୁ କ'ଣ ଲାଗୁଛି, ସେଇଟା ଭଲ, ମାନେ ସାହିତ୍ୟ ପାଇଁ ସେଇଟା ଗୋଟେ ଭଲ ନା ସେଇଟା ଗୋଟେ ମୁକ୍ତ ହେଇଗଲା?
ସାହିତ୍ୟ ପ୍ରତି
ନାଇଁ, ଗୋଟେ ସମୟ ଥିଲା ଯେତେବେଳେ କି ଆପଣ ଛନ୍ଦବଦ୍ଧ କବିତାକୁ ବେଶୀ ଆବୃତ୍ତି କରାଯାଇ ପାରୁଥିଲା।
ପ୍ରାଧାନ୍ୟ
ମନେକର ସ୍ୱାଧୀନତା ସଂଗ୍ରାମ ବେଳେ ମନେକର ବାଞ୍ଛାନିଧି କିମ୍ବା ହୁଅନ୍ତୁ ବା ଅନ୍ୟାନ୍ୟ ଯେତେ ସବୁ ଲେଖିଛନ୍ତି, ଆମେ ତାକୁ ପଢ଼ି ହେଉଥିଲା, ଗାଇ ହେଉଥିଲା, ତାକୁ ପଢ଼ି ଆବୃତ୍ତି କରିକି ଆମେ ଶୁଣେଇ ପାରୁଥିଲେ। ଆଜି ବି ଅନେକ ସେମିତି ଲେଖୁଛନ୍ତି, କିନ୍ତୁ ସମୟକ୍ରମେ ସେ ଛନ୍ଦମୟତାରୁ ମୁକ୍ତ ହେଇଗଲା ଓଡ଼ିଆ କବିତା, ଯାହା ଆଧୁନିକ କବିତା ହେଲା।
ଆଧୁନିକ କବିତା ଭାବରେ ମଧ୍ୟ।
କିନ୍ତୁ ଯେଉଁ ବ୍ଲାକ୍ ଆଉଟ୍ ପିରିୟଡ଼ ଥିଲା, ସେ ବ୍ଲାକ୍ ଆଉଟ୍ ପିରିୟଡ଼ରୁ ବର୍ତ୍ତମାନ 90 ଦଶକ ପରେ ଓଡ଼ିଆ ସାହିତ୍ୟ ମୁକ୍ତ ହେଇଛି। ଏବେ ଧୀରେ ଧୀରେ କବିତା ମାନେ ଅମିତ୍ରାକ୍ଷର ଛନ୍ଦରେ ଯେଉଁ ଚାଲିଛି, ଲୋକ ମାନେ ପଢ଼ୁଛନ୍ତି, ସେଥିରେ ବି ଚମକ ରହିଛି।
କେବେ ଗୀତି କବିତା ଲେଖିବା ପାଇଁ ଇଚ୍ଛା ହେଇନି?
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, MA କଲାବେଳେ ତ ଭୁବନେଶ୍ୱର ଆସିଲି, କିନ୍ତୁ ମୁଁ ପ୍ରଥମେ ଯେତେବେଳେ ଭୁବନେଶ୍ୱର ଆସିଲି, କାରଣଟା ହେଉଛି ଯେ ମୁଁ କ୍ୟାସେଟ୍ ପାଇଁ ଗୀତ ଲେଖିବି। ମୋ ହାତରେ 80ଟି ଗୀତି କବିତା ଧରିକି ମୁଁ ଆସିଥିଲି ଏବଂ ଭୁବନେଶ୍ୱର 2ଟି କ୍ୟାସେଟ୍ କମ୍ପାନୀ ପାଖକୁ ଯାଇଥିଲି। ସେମାନେ ପ୍ରକାଶ ମାନେ କ୍ୟାସେଟ୍ କଲେ କି ନ କଲେ ସେଇଟା କହିବା ଠିକ୍ ଉଚିତ ହେବନି, କିନ୍ତୁ ମୁଁ ପ୍ରଥମେ ସେଇଥିପାଇଁ ଆସିଥିଲି ଯେ କ୍ୟାସେଟ୍ରେ ଗୀତ ଲେଖିବି। କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ସେଥିରେ ପୁରା ଟ୍ରାକ୍ରୁ ଚେଞ୍ଜ ହେଇଗଲି।
ସେଇ ଯୋଉ 80ଟି ଲେଖିଥିଲେ ତାକୁ କେବେ ଭାବି ନାହାନ୍ତି ବହି କରିବେ ବୋଲି?
ନା, ମୁଁ କେବେ ଭାବି ନାହିଁ।
ସେ ବି ତ ଏକ ପ୍ରକାର କବିତା।
ହଁ, ସେ ବି ହେଇପାରିବ। ଏମିତି ସବୁ ବହି ପ୍ରକାଶିତ ଯେ ସବୁ ଲେଖା ଯେ ପ୍ରକାଶିତ ହେଇଯାଉଛି ଏବଂ ତାକୁ ବହି କରାଯାଇପାରିବ।
କେତେବେଳେ ସିନେମା ପାଇଁ ଗୀତ ଲେଖିବା ପାଇଁ ଇଚ୍ଛା କରିନାହାନ୍ତି?
କେବେ ସିନେମା ବା କିଛି ଅର୍ଡର ଆସିନି?
ସୁଯୋଗ ମିଳିନି। ସୁଯୋଗ ମିଳିଲେ ନିଶ୍ଚିତ ଲେଖା ହବ।
ସୁଯୋଗ ମିଳିନି ନା ସୁଯୋଗ ଆପଣ ଖୋଜି ନାହାନ୍ତି?
ନା, ମୁଁ
ବେଳେ ବେଳେ ଏମିତି କବିମାନେ ଅଛନ୍ତି ଯୋଉମାନେ କି ସୁଯୋଗର ଅପେକ୍ଷାରେ ଅଛନ୍ତି ଏବଂ
ତାଙ୍କୁ ସୁଯୋଗ ମିଳିନି ବା ସିଏ ସୁଯୋଗ ଆଡକୁ ଯାଇନାହାନ୍ତି।
ମୁଁ ସୁଯୋଗରେ କେବେ ନଥିଲି। ମୁଁ ସୁଯୋଗ କେବେ ଖୋଜିନି, କିନ୍ତୁ ସୁଯୋଗ ଯେ ମିଳିଲା ଆମେ
ଯୋଉ 80ଟି କବିତା ନେଇ ପହଞ୍ଚିଥିଲେ କ୍ୟାସେଟ୍ କମ୍ପାନୀ ମାନଙ୍କରେ, ଏବେ କାହିଁ ଲେଖାଯାଉନି? ଏବେ କାହିଁ କ୍ୟାସେଟ୍ କମ୍ପାନୀ ମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି?
କ୍ୟାସେଟ୍ ବୋଧହୁଏ କ୍ୟାସେଟ୍ ଯେତିକି ଲୋକପ୍ରିୟ ଥିଲା, ଆଗକୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କ୍ୟାସେଟ୍ ଆଉ ଚାଲିଲାନି, ଲୋକ ବେଶୀ ଗୀତ ଶୁଣିଲେନି। ତ ସେଇଥିରୁ ମୁଁ ଭାବିଲି ଯେ ନା, ବୋଧେ ଏଇ ଫିଲ୍ଡରେ ମୁଁ ଠିକ୍ ବସୁନାହିଁ।
ସାରସ୍ୱତ ଆପଣଙ୍କର ଗୋଟେ ପ୍ରକାଶ ପାଉଥିବା ଗୋଟେ ମ୍ୟାଗାଜିନ୍, ସାରସ୍ୱତ ବିଷୟରେ କ'ଣ କହିବେ?
ଯେତେବେଳେ ମୁଁ MA ପଢ଼ିବା ଆରମ୍ଭ କରିଥିଲି, ସେତେବେଳେ ଗୋଟେ ସାରସ୍ୱତ ବୋଲି ଗୋଟେ ଲିଟିଲ୍ ମ୍ୟାଗାଜିନ୍ ଆରମ୍ଭ କରିଥିଲି। ତାର 9ଟି ସଂଖ୍ୟା ବାହାରିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କରିହେଲା ନାହିଁ। ବିଭିନ୍ନ ସ୍ଥାନରେ କର୍ମସଂସ୍ଥାନ, ପାରିବାରିକ ଏବଂ ଆର୍ଥିକ ଅନଟନ ଭିତରେ ସେଟାକୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କେବେ କେମିତି ହେଇପାରେ, କିନ୍ତୁ ଏବେ ବନ୍ଦ ଅଛି।
ଗୋଟେ ସମୟ ଥିଲା କିଛି ଲିମିଟେଡ୍ ବହି ମ୍ୟାଗାଜିନ୍ ବାହାରୁଥିଲା, ଏବେ ପ୍ରତ୍ୟେକ ମାସରେ କିଛି ନା କିଛି ମ୍ୟାଗାଜିନ୍ ବାହାରୁଛି। ତ ସେଥିରେ ସେଥିପାଇଁ ଲେଖା ବି ଦରକାର।
ହଁ, ନିଶ୍ଚିତ।
ସେଥିରେ ଯିଏ ଯିଏ ଲେଖା ଦେଲା, ଓଲଟା ପଇସା ଦେଇକି ବି ମୋର ବାହାର କରିଦିଅନ୍ତୁ କହିଲେ ବି କିଛି ମ୍ୟାଗାଜିନ୍ ବାହାର କରୁଛନ୍ତି।
ଏଇ ଯୋଉ ପଇସା କଥାଟା କହୁଛନ୍ତି, ମୁଁ ସେଇଟା କହିପାରିବିନି, କାରଣ ଆମେ କେବେ ଜାଣିନୁ ସେମିତି ଯେ କିଏ ପଇସା ଦଉଥିବ କ'ଣ, ମୁଁ କହିପାରିବି ନା। କିନ୍ତୁ ଆମେ
ପୁରସ୍କାର ବି ତ ସେୟା, କିଛି ପୁରସ୍କାର ପ୍ରୋତ୍ସାହନ ପାଇଁ
ଯୋଉମାନେ ଦଉଛନ୍ତି ସେମାନଙ୍କୁ ଏ ପ୍ରଶ୍ନଟି ପଚାରିଲେ ବୋଧେ ସେମାନେ ବେଶୀ ଠିକ ଉତ୍ତର ଦେବେ ଯେ ପୁରସ୍କାର ଦେଲା ବେଳକୁ ପଇସା ନେଉଛନ୍ତି କ'ଣ। କିନ୍ତୁ ମୁଁ କେବେ
କିନ୍ତୁ ସାହିତ୍ୟ କ୍ଷେତ୍ରରେ ଏଇ ଜିନିଷଟା ଯେତେବେଳେ ପଶୁଛି, ସେତେବେଳେ ଆପଣଙ୍କୁ ଲାଗୁନି ସାହିତ୍ୟ ରୁଦ୍ଧିମଧ୍ୟ ହବା ଜାଗାରେ ଆଉ ଟିକେ
ନିଜ ନିଜ ସ୍ୱାର୍ଥ ପାଇଁ କେହି କିଛି ନାଇଁ, କିଏ କିଛି କରୁଥାଇପାରେ, କିନ୍ତୁ ମୋ କ୍ଷେତ୍ରରେ ମୁଁ କେବେ ଏମିତି ସେମିତି ଫିଲ୍ କରିନାହିଁ।
ନିଆଁ ନଥିଲେ ତ ଧୂଆଁ ଉଠିବନି।
ରାଗନ୍ତି?
କ୍ୱଚିତ ରାଗେ।
କେବେ କେବେ ରାଗି ନିଜ ଲେଖାକୁ ଚିରି ଦେଇଛନ୍ତି, ପରେ ଅଫସୋସ କରିଛନ୍ତି?
ବହୁତ ବହୁତ ଲେଖା ଚିରିଛି ଏବଂ ବହୁତ ଲେଖା ହଜେଇଛି।
ଆଉ ସେଇ ଚିରିବା ଭିତରେ ସେଇ ଶବ୍ଦ ଗୁଡ଼ା ମନ ଭିତରେ ଯୋଉ ଆସୁଥିବ, ସେଟା ଭୁଲି ଯାଇଥିବେ।
ଛଟପଟ ହୁଏ।
ପିଲାବେଳେ ଯୋଉ ବଦମାସି କରୁଥିଲେ, ଆଜି ବି କରନ୍ତି?
ଆଜି ପୁଅ କରୁଛି ଆପଣଙ୍କର ନା ନାଇଁ?
ଏବେ ବଦମାସି ବୟସ ବଢ଼ିବା ସହିତ ରାଗ ଉପରେ ନିୟନ୍ତ୍ରଣ ଗୋଟେ ଆସିଛି, ଆଉ କ୍ଷୋଭ ପ୍ରକାଶ କରିବା ପାଇଁ ତ ଶବ୍ଦ କଲମ ଅଛି।
କଲମକୁ ବହୁତ ଭଲ ପାଆନ୍ତି?
ହଁ, ନିଶ୍ଚିତ।
ସେ କଲମ ଆଉ ଶବ୍ଦ ମାନେ ଆପଣଙ୍କର ଏମିତି ଯୋଡ଼ା ଯୋଡ଼ି ହେଇ ଆପଣଙ୍କ ସହିତ ରହୁଥାନ୍ତୁ, ରାତିରେ ଉଜାଗର ହେଇକି ଆପଣଙ୍କ ସାଥୀ ହଉଥାନ୍ତୁ, ଲେଖା ଚାଲିଥାଉ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଜୀବନ ଯୁଦ୍ଧରେ ଏମିତି ଆପଣଙ୍କର ଲେଖା ଜାରି ରହିଥାଉ ଏବଂ ଆପଣଙ୍କ ଲେଖା ଗୁଡ଼ିକ କଲମ ମୁନରେ ଆସି ସେଇ ଧଳା କାଗଜ ଉପରେ କଳା ଅକ୍ଷରରେ ଛପା ଯାଉଥାଉ।
କାହିଁ, ରଙ୍ଗୀନ ପେପର ପେନ୍ ବି ହେଇପାରିବ। ଜୀବନଟାକୁ ସପ୍ତ ରଙ୍ଗ ଭଳି, ଇନ୍ଦ୍ରଧନୁ ଭଳି ନିଶ୍ଚୟ ରଙ୍ଗୀନ କରନ୍ତୁ, ବଟ୍ ମନେ ରଖନ୍ତୁ, ସେଇ ସ୍ୱର ବର୍ଣ୍ଣ ହଉ ବା ବ୍ୟଞ୍ଜନ ବର୍ଣ୍ଣ ହଉ, ଶବ୍ଦ ଯେତେବେଳେ ଆପଣଙ୍କ ହୃଦୟକୁ କନେକ୍ଟ କରିଦିଏ, ସେତେବେଳେ ଯୋଡ଼ି ବି ଦେଇପାରେ, ଭାଙ୍ଗି ବି ଦେଇପାରେ। ଆଉ ଶବ୍ଦ ବାହାର କଲାବେଳେ ନିଶ୍ଚୟ ସେଇଟା ଧ୍ୟାନରେ ରଖିବେ। ଆଉ ଆମ ଶବ୍ଦ ଶୁଣିବା ପାଇଁ ହେଲେ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିବେ ନ୍ୟୁଜ୍ 7ରେ।
Thank you very much. ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଜଣେ ଅତିଥିଙ୍କ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ। ବାଏ ବାଏ।